Good morning everybody. ସମସ୍ତଙ୍କୁ ମୋ ନମସ୍କାର। Welcome to our team Champions. ଆମର ଟିମ୍ ଚାମ୍ପିୟନ୍ସକୁ ମୁଁ ବିଜୟ କୁମାର ରଣା ଆପଣମାନଙ୍କୁ welcome କରୁଛି ଆଜିକା ଜୁମ୍ ୱେବିନାରକୁ। ତ ସାର୍, ଏ କମ୍ପାନୀ ସହିତ ମୁଁ ଆସୋସିଏଟ୍ ହେଲି ଆଜିକି 5 ମାସ ହେଲା। ବଟ୍ 5 ମାସ ଭିତରେ ଆଜି ଫୁଲ୍ ଟାଇମ୍ କାମ କରିକି ଯେଉଁଟାକି ଆପଣଙ୍କର 6 ଲାକ୍ସ ପ୍ଲସ୍ ଇନକମ୍ କରିଛି, ତା ସହିତ ମୋବାଇଲ, ଲାପଟପ୍, ବାଇକ୍ ଆଚିଭ୍ କରିଛି। ତ ଖାଲି ମୁଁ ନୁହେଁ, ମୋ ଟିମ୍ରେ ଆଜି ବହୁତ ଲୋକ ମୋବାଇଲ, ଲାପଟପ୍ ଆଚିଭ୍ କରିଛନ୍ତି, ଯେଉଁଟାକି ସାର୍ ଏବଂ ମ୍ୟାଡ଼ାମ୍ ମାନେ, ଯେଉଁଟାକି ଖୁସି ଲାଗୁଛି। ଯେଉଁଟାକି ମୋ ନାଁ ହେଉଛି ବିଜୟ କୁମାର ରଣା, ବଟ୍ ଘର ହେଉଛି ଆପଣଙ୍କର ବାଲେଶ୍ୱର ଜଳେଶ୍ୱର ଘର, ଗୋଟେ ଛୋଟିଆ ଗାଁ ରାଜନଗର ଗାଁ। ସେ ରାଜନଗର ଗାଁରୁ ସାର୍ କାମ ଷ୍ଟାର୍ଟ କରିଥିଲି। ଆଜିକା ଡେଟ୍ରେ ମୋ ବିଜନେସ୍ ଝାଡ଼ଖଣ୍ଡ, ବିହାର, ତ୍ରିପୁରା, ୟୁପି, ଏମ୍ପି, ଭୋପାଳ, ହାଇଦ୍ରାବାଦ, ଆସାମ, ଓଡ଼ିଶା, ୱେଷ୍ଟବେଙ୍ଗଲ ଚାରିଆଡ଼େ ବର୍ତ୍ତମାନ ଟିମ୍ରେ କାମ ଚାଲିଛି, ବହୁତ ସ୍ପିଡ଼ରେ କାମ ଚାଲିଛି। ତ କହିବା ମାନେ ହେଲା ସାର୍, ଯେଉଁଦିନ ସାର୍ ମୁଁ ବସିଥିଲି, ମିଟିଂ ଦେଖୁଥିଲି, ସେଇଦିନ ହିଁ ମାଇଣ୍ଡ ସେଟ୍ କରିଥିଲି ମୋତେ କାମ କରିବାର ଅଛି। କାହିଁକି ନା 18 ବର୍ଷ ହେଲା ନେଟୱାର୍କ ମାର୍କେଟିଂରେ କାମ କରିକି ପ୍ରଡ଼କ୍ଟ ବେସ୍ ଲାଇନ୍ରେ କୌଣସି କମ୍ପାନୀରେ ଏଭଳି ପ୍ଲାନ୍ ମୁଁ ପାଇନଥିଲି, ଯେଉଁଟାକି ବହୁତ ଖୁସି ଲାଗିଲା ଯେଉଁଦିନ ମୁଁ ପ୍ଲାନ୍ ଦେଖିଲି। ସେଇଥିପାଇଁ ଷ୍ଟ୍ରଙ୍ଗ ଡିସିସନ୍ ନେଇକି ସାର୍ କାମ ଷ୍ଟାର୍ଟ କଲି। ଆଜି 5 ମାସ ଭିତରେ, 4 ମାସ, 4.5 ମାସରେ ଯେଉଁଟାକି ମୁଁ ଡାଇମଣ୍ଡ କମ୍ପ୍ଲିଟ୍ କଲି ଏବଂ 4 ମାସରେ ବାଇକ୍ ମଧ୍ୟ ଆଚିଭ୍ କଲି। ତ ଆଜି ବହୁତ ଖୁସି ଲାଗୁଛି। ଖାଲି ମୁଁ ନୁହେଁ, ମୋ ଟିମ୍ରେ ବହୁତ ଲୋକ ସାର୍ ପର୍ ଡେ 2000, 5000, 10,000, 15,000, 16,000 ବି ଇନକମ୍ କରିଛନ୍ତି ଲୋକ ଅଛନ୍ତି। ଏବଂ ଯେଉଁଟାକି ଆମର ଟିମ୍ ଚାମ୍ପିୟନ୍ସ, ମୋ ଟିମ୍ର ନାଁ ଦେଇଛି ସାର୍ ଟିମ୍ ଚାମ୍ପିୟନ୍ସ। ତ ଟିମ୍ ଚାମ୍ପିୟନ୍ସରେ ଆମର ସୁପର ହିରୋ ଯିଏକି ବସନ୍ତ କୁମାର ପଟ୍ଟାୟତ, ସେ ଯେଉଁଟାକି ଆପଣଙ୍କର ଗୋଟିଏ ମାସ ଭିତରେ 1.5 ଲକ୍ଷ ପ୍ଲସ୍ ଆର୍ନିଂ ନେଇଛନ୍ତି, ତା ସହିତ ମୋବାଇଲ, ଲାପଟପ୍ ଆଚିଭ୍ କରିଛନ୍ତି। ତ ମୁଁ ଚାହିଁବି ସମସ୍ତେ ସାର୍ ସେଇଭଳି ଆଚିଭମେଣ୍ଟ ନିଅନ୍ତୁ, କାହିଁକି ନା ଜଣେ ଯଦି ପାରୁଛି, why not, ଆମେ କାହିଁକି ପାରିବୁନୁ? ସେଇଭଳି ଜିଦି ଦରକାର, ପାଗଳପନ ଦରକାର, ଗ୍ୟାରେଣ୍ଟି ସାର୍ ସକ୍ସେସ୍ ମିଳିବ ଏ ଜାଗାରେ। ଓକେ, ତ ଆସନ୍ତୁ ସାର୍ ଷ୍ଟାର୍ଟ କରିବା ଆଜିକାର ଇଷ୍ଟର୍ନ ଇଣ୍ଡିଆର ବିଜନେସ୍ ପ୍ଲାନ୍। ତା ପୂର୍ବରୁ ମୁଁ କହିବାକୁ ଚାହିଁବି, ଆମେ ଯେଉଁ କମ୍ପାନୀ ସାର୍ କାମ କରୁଛୁ ବା କରିବା ପାଇଁ ଯାଉଛୁ, ସେ କମ୍ପାନୀର ପ୍ରୋଫାଇଲ୍ ଜାଣିବାର ଅଛି, କାରଣ କମ୍ପାନୀ ପ୍ରୋଫାଇଲ୍ ହେଉଛି ସବୁଠୁ ବଡ଼ ଜିନିଷ। ଆଜିକା ଡେଟ୍ରେ ବହୁତ କମ୍ପାନୀ ସାର୍ ଆସୁଛନ୍ତି, ବହୁତ କମ୍ପାନୀ ଯାଉଛନ୍ତି। କେଉଁ କମ୍ପାନୀ କାମ କରିବୁ ମାଇଣ୍ଡ ସେଟ୍ ହେଇପାରୁନାହିଁ ବହୁତ ଲୋକଙ୍କର। ବଟ୍ ଆସନ୍ତୁ, ମୁଁ ଆପଣମାନଙ୍କୁ କମ୍ପାନୀ ବିଷୟରେ ଜଣେଇବି। କମ୍ପାନୀ ନାଁ ହେଲା sir Vedic Ayur Care Health and Retail Private Limited. ଏ ହେଉଛି ଡାଇରେକ୍ଟ ସେଲିଂ କମ୍ପାନୀ, 438 ନମ୍ବର ସିରିଏଲରେ ଅଛି ଏବଂ କମ୍ପାନୀ ଷ୍ଟାର୍ଟ ହେଇଛି ସାର୍ 2009 ମସିହାରୁ ଟ୍ରେଡିସନାଲ ମାର୍କେଟରେ। କମ୍ପାନୀ ନିଜର ଅନ୍ ମ୍ୟାନୁଫ୍ୟାକ୍ଚରିଂ, ହରିୟାଣା ସୋନିପତ କୁଣ୍ଡଳୀରେ ତାର ପ୍ରଡ଼କ୍ଟ ସବୁ ମ୍ୟାନୁଫ୍ୟାକ୍ଚରିଂ ହେଉଛି, ଯେଉଁଟାକି all ayurvedic product. All over ଇଣ୍ଡିଆରେ ଯେକୌଣସି ଦୋକାନରେ ସାର୍ ଦେଖିବେ, ଆୟୁର୍ବେଦିକ କେୟାର ପ୍ରଡ଼କ୍ଟ ପାଇପାରିବେ। ଏବଂ ହେଡ଼୍ ଅଫିସ୍ ହେଉଛି ନୋଇଡ଼ା ସେକ୍ଟର 6, ୟୁପି। ଏବଂ କମ୍ପାନୀ 2017ରେ ସାର୍ ଏମ୍ଏଲ୍ଏମ୍କୁ ଏଣ୍ଟ୍ରି କଲା। ତ 2017ରୁ 2021, 4 ବର୍ଷ କମ୍ପ୍ଲିଟ୍ ହେଇକି ଏଇଟା 5 ବର୍ଷରେ ଚାଲିଛି। ତ ଏଇ ଯେଉଁ 4 ବର୍ଷ ସକ୍ସେସଫୁଲି କମ୍ପାନୀ ରନ୍ କଲା, ଏଇ 4 ବର୍ଷ ଭିତରେ ସାର୍ 2000 ପ୍ଲସ୍ ହେଲ୍ଥ ସେଣ୍ଟର ବନେଇଛନ୍ତି ଅଲ୍ ଓଭର ଇଣ୍ଡିଆରେ ଏବଂ 550 ପ୍ଲସ୍ ଇଷ୍ଟର୍ନ ଇଣ୍ଡିଆ ସୁପର ମାର୍କେଟ କରିଛନ୍ତି, ଯେମିତିକି ଡିମାର୍ଟ ଅଛି, ବିଗ୍ ବଜାର ଅଛି, ବିଶାଲ ଅଛି, ରିଲାଏନ୍ସ ଫ୍ରେଶ୍ ଅଛି। ସେଇଭଳି ଅଲ୍ ଓଭର ଇଣ୍ଡିଆରେ 550 plus already shopping mall running ଅଛି। ଏବଂ ଯଦି ଆମ ଓଡ଼ିଶାରେ ଦେଖିବା, 18ଟି ସପିଂ ମଲ୍ ରନିଂ ଅଛି। ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେତେବେଳେ 2ଟା ସପିଂ ମଲ୍ ଥିଲା, ବଟ୍ ଆଜିକା ଡେଟ୍ରେ ଓଡ଼ିଶାରେ 18ଟି ସପିଂ ମଲ୍। ଓକେ, ଏବଂ ଯଦି ଖାଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖିବା, ତିନୋଟି ସପିଂ ମଲ୍ ସାର୍ ଅଲରେଡ଼ି ରନିଂ ଅଛି, ଯେଉଁଟାକି ବାଲେଶ୍ୱର, ଜଳେଶ୍ୱର ଏବଂ ବାଲିଆପାଳ। ଏବଂ 450 ସପିଂ ମଲ୍ ବର୍ତ୍ତମାନ ପ୍ରୋସେସିଂରେ ଅଛି। ଏବଂ ଏଇ 4 ବର୍ଷ ଭିତରେ 1000 ପ୍ଲସ୍ ବିଏମ୍ଏସ୍ ଡକ୍ଟରକୁ କମ୍ପାନୀ ରଖିଛନ୍ତି ସାଲେରୀ ଦେଇକି ଲୋକଙ୍କୁ ଫ୍ରିରେ ସେବା ଦେବା ପାଇଁ। ଏବଂ ଏଇ 4 ବର୍ଷ ଭିତରେ 1500 plus permanent salary paid officially ଷ୍ଟାଫ୍କୁ ରଖିଛନ୍ତି ଅଫିସିଆଲି ସର୍ଭିସ୍ ଦେବା ପାଇଁ। ଏବଂ ଏଇ 4 ବର୍ଷ ଭିତରେ ଏ କମ୍ପାନୀ ସହିତ ଅଲରେଡ଼ି 42 ଲକ୍ଷ ଲୋକ ଅଲରେଡ଼ି ଯୋଡ଼ି ସାରିଛନ୍ତି। 42 ଲକ୍ଷ ଲୋକ ଆକ୍ଟିଭ୍ ଆଇଡି ହୋଲ୍ଡର ଆସୋସିଏଟ୍ ହେଇସାରିଛନ୍ତି, କାହିଁକି ନା କମ୍ପାନୀର ମ୍ୟାନେଜମେଣ୍ଟ ଭଲ, ପ୍ରୋଫାଇଲ୍ ଭଲ ଏବଂ ପ୍ରଡ଼କ୍ଟ ଭଲ, ପେ ଆଉଟ୍ ଭଲ, ସବୁକିଛି ଭଲ ବୋଲି ଆଜିକା ଡେଟ୍ରେ 42 ଲକ୍ଷ ଲୋକ ସାର୍ ଜଏନ୍ କରିଛନ୍ତି 4 ବର୍ଷ ଭିତରେ। ଏବଂ 500 ପ୍ଲସ୍ ଲୋକ କାର୍ ପାଇଛନ୍ତି, ଯେଉଁଟାକି 2.5 ଲକ୍ଷରୁ 25 ଲକ୍ଷ ଟଙ୍କାର କାର୍।
ତା ସହିତ 20 ଜଣ ସାର୍ ଏବଂ ମ୍ୟାଡ଼ାମ୍ ମାନେ BMW car ପାଇଛନ୍ତି ଫୁଲ୍ ପେଡ୍ ଏବଂ 7 ଜଣ ସାର୍ ଏବଂ ମ୍ୟାଡ଼ାମ୍ ମାନେ ଘର ପାଇଛନ୍ତି, 50 ଲକ୍ଷ ଟଙ୍କାର ଘର। ତ ସାର୍, ଇଏ ଥିଲା ଆମ କମ୍ପାନୀର ପ୍ରୋଫାଇଲ୍, ଯେଉଁଟାକି ଆପଣମାନେ ଦେଖିଲେ ଏବଂ ଜାଣିଲେ। ବର୍ତ୍ତମାନ ଆସିବା ସାର୍, ଡାଇରେକ୍ଟ ସେଲିଂ କମ୍ପାନୀ ହେଉଛି ଆୟୁର କେୟାର, ଟ୍ରେଡିସନାଲ କମ୍ପାନୀ ହେଉଛି ଇଷ୍ଟର୍ନ ଇଣ୍ଡିଆ। ଇଏ ହେଉଛି କମ୍ପାନୀ ନିଜର ଓନ୍ ବିଲ୍ଡିଂ, ନୋଇଡା ସେକ୍ଟର 6, ୟୁପିରେ। ଏବଂ CMD ହେଉଛନ୍ତି ଡକ୍ଟର ଫାଇଜାନ ଖାନ, ଯିଏକି 25 ବର୍ଷର ନେଟୱାର୍କିଂ ଏକ୍ସପିରିଏନ୍ସ ଅଛି ଏବଂ ସେ ନିଜେ ଜଣେ BMS with PhD, ତା ସହିତ ନିଜେ ଜଣେ ରିସର୍ଚ୍ଚ ସାଇଣ୍ଟିଷ୍ଟ। ଓକେ, ଏବଂ ମେଡ଼ିକାଲ ଇଏରେ ଯଦି ଦେଖିବା, 15 ବର୍ଷ ପ୍ଲସ୍ ଏକ୍ସପିରିଏନ୍ସ ଅଛି। ତାଙ୍କ ସହିତ ତିନି ଜଣ ଡାଇରେକ୍ଟର ଅଛନ୍ତି ଏବଂ ଇଏ ହେଉଛି ଆମର ଅଲ୍ ଲିଗାଲ ଡକୁମେଣ୍ଟସ୍। ଏବଂ ଆୟୁର କେୟାର ସାର୍ ଗୋଟିଏ କମ୍ପାନୀ ଥିଲା, ଆଜି କମ୍ପାନୀ ହେଇଯାଇଛି ମଲ୍ଟି ବ୍ରାଣ୍ଡ କମ୍ପାନୀ, ଯେଉଁଟାକି ଗ୍ରୁପ୍ ଅଫ୍ କମ୍ପାନୀ, ଯେଉଁଟାକି eastern India all market brand product ମିଳୁଛି। ଟିଜର କେଫ୍, ଯେଉଁଟାକି ଚା, କଫି, ସ୍ନାକ୍ସ ଆପଣମାନେ ଖାଇବେ, ଡିସକାଉଣ୍ଟରେ ଖାଇବେ, ପୁଣି ଆକାଉଣ୍ଟକୁ ଟଙ୍କା ଆସୁଛି। ତା ସହିତ ମିଡାସ୍ କମ୍ପାନୀର ପର୍ସନାଲ କେୟାର ପ୍ରଡ଼କ୍ଟ ଅଛି ଏବଂ ବେଦା ପିଓର, ଯେଉଁଟାକି FMCG product, company ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ ଏବଂ ବାୟୋ ଏଗ୍ରିକଲଚର ପ୍ରଡ଼କ୍ଟ ଏବଂ ଲାଇଫଷ୍ଟାଇଲ୍ ଷ୍ଟୋର। ତ କମ୍ପାନୀର ସାର୍ ପ୍ରଥମ ପ୍ରଡ଼କ୍ଟ ହେଉଛି ଆୟୁର୍ବେଦିକ ପ୍ରପ୍ରାଇଟାରୀ ମେଡ଼ିସିନ, ଯେଉଁଟାକି ଜବରଦସ୍ତ ରେଜଲ୍ଟ ଦେଉଛି। ଅଲ୍ ଓଭର ଇଣ୍ଡିଆରେ କମ୍ପାନୀ ଫ୍ରି ହେଲ୍ଥ କ୍ୟାମ୍ପ କରୁଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଏବଂ ଏ ହେଉଛି ଆମର ଅଲ୍ ଓଭର ଇଣ୍ଡିଆରେ ସପିଂ ମଲ୍। ଏ ହେଉଛି ଆମର ବାଲିଆପାଳ ସପିଂ ମଲ୍, 16/11/2021ରେ ଷ୍ଟାର୍ଟ ହେଲା। ଏବଂ ଏ ହେଉଛି ଆମର ଜଳେଶ୍ୱର ସପିଂ ମଲ୍, 3/10/2021ରେ ଓପେନିଂ ହେଇଛି। ଏବଂ ଏ ହେଉଛି ଆମର ବାଲେଶ୍ୱର ସପିଂ ମଲ୍, ଯେଉଁଟାକି 25/8/2021ରେ ଓପେନିଂ ହେଇଛି। ତ ଏ ସପିଂ ମଲ୍ରେ ସାର୍ ଆପଣମାନେ ପାଇପାରିବେ all grocery and FMCG brand product ପାଇପାରିବେ, ଯେଉଁଟାକି ଆପଣମାନଙ୍କ ନିଜ ଚଏସ୍ରେ କୌଣସି ବ୍ରାଣ୍ଡକୁ ଚେଞ୍ଜ କରିବାକୁ ପଡ଼ିବ ନାହିଁ। ତ ଏଠି ଭଲ ବ୍ରାଣ୍ଡର ପ୍ରଡ଼କ୍ଟ ପାଇବେ ଏବଂ ଭଲ ଡିସକାଉଣ୍ଟ ପାଇବେ। ସେଥିପାଇଁ ଏଠି ଲେଖା ହେଇଛି, "सबसे बड़ा ବ୍ରାଣ୍ଡ, सबसे बड़ा ଡିସକାଉଣ୍ଟ।" ବର୍ତ୍ତମାନ ଆସିବା ସାର୍ ଆମ କମ୍ପାନୀ। ଇଏ ହେଉଛି ଡାଇରେକ୍ଟ ସେଲିଂ କମ୍ପାନୀ। ଯାହା କିଣିବେ ଡାଇରେକ୍ଟ କିଣିବେ, ମଝିରେ କୌଣସି ମିଡିଲମ୍ୟାନ୍ ରହିବେ ନାହିଁ। ତ ତା ପୂର୍ବରୁ ଜାଣିବା ଦରକାର, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ ଟ୍ରେଡିସନାଲ ମାର୍କେଟରେ, ଟ୍ରେଡିସନାଲ ମାର୍କେଟରେ ଯେଉଁ ଜିନିଷ କିଣୁଛୁ, ଆମେ ଭାୟା ମିଡ଼ିଆ ହେଇକି କିଣୁଛୁ। କେମିତି ନା ଆମେ ହେଲୁ କଷ୍ଟମର। ଆମେ କଷ୍ଟମର, ଆମେ କିଣୁଛୁ କେଉଁଠୁ ନା ରିଟେଲର ପାଖରୁ, ମାନେ ଦୋକାନୀ ପାଖରୁ। ଦୋକାନୀ କିଣୁଛନ୍ତି ହୋଲସେଲର ପାଖରୁ, ହୋଲସେଲର କିଣୁଛନ୍ତି ଡିଷ୍ଟ୍ରିବ୍ୟୁଟର ପାଖରୁ, ଡିଷ୍ଟ୍ରିବ୍ୟୁଟର କିଣୁଛନ୍ତି ଷ୍ଟକିଷ୍ଟ ପାଖରୁ, ଷ୍ଟକିଷ୍ଟ କିଣୁଛନ୍ତି କମ୍ପାନୀ ପାଖରୁ। Sir, Government of India rule and regulation ଅଛି, ଯେକୌଣସି କମ୍ପାନୀ 30ରୁ 40% ଉପରେ ନେଇପାରିବେ ନାହିଁ। କମ୍ପାନୀ ଛାଡ଼ୁଛନ୍ତି 40 ଟଙ୍କାରେ, ଆମେ କିଣିଲୁ 100 ଟଙ୍କାରେ। ମଝିରେ ଯେଉଁ 60 ଟଙ୍କା ରହିଲା, ତାକୁ ଆଡ଼ଭର୍ଟାଇଜ, ମିଡ଼ିଆ, ସେଲିବ୍ରିଟି ଏମାନେ ସମସ୍ତେ 100 ଟଙ୍କାରେ 60 ଟଙ୍କା ନେଉଛନ୍ତି। କାହା ଟଙ୍କା ନା ଆମ ଟଙ୍କା। ଆମେ ହେଲୁ କଷ୍ଟମର। ଆମେ କଷ୍ଟ କରୁଛୁ, କିନ୍ତୁ ଆମ ସ୍ୱପ୍ନ ପୂରଣ ହେଇପାରୁନି। ଆମ ଟଙ୍କାକୁ ନେଇକି ତାଙ୍କ ଘରେ ଦେଖିବେ ଯାଆନ୍ତୁ, ଯେଉଁମାନେ ମିଡ଼ିଲମ୍ୟାନ୍ ଅଛନ୍ତି, ତାଙ୍କ ଘରେ ଏସି କାର୍, ଏସି ଘର, ଫରେନ୍ ଟ୍ରିପ୍। କାହା ପଇସାରେ? ଆମ ପଇସାରେ। ଆମ ପୁଅ ଝିଅ ଅଙ୍ଗନବାଡ଼ି ସ୍କୁଲରେ, ତାଙ୍କ ପୁଅ ଝିଅ ଫରେନ୍ ସ୍କୁଲରେ। ଆମ ପାଖରେ ବାଇକ୍ ବା ଫୋର୍ ହ୍ୱିଲର, ତାଙ୍କ ପାଖରେ BMW, Mercedes, Audi, Jaguar, Ferrari. ଆମର ଫରେନ୍ ଟ୍ରିପ୍ ହେଉଛି ସାର୍ ପୁରୀ ବା କୋଣାର୍କ, ତାଙ୍କର ଫରେନ୍ ଟ୍ରିପ୍ ହେଉଛି କେଉଁଠି ନା ଆପଣଙ୍କ ଦୁବାଇ, ହଂକଂ, ସିଙ୍ଗାପୁର, ମାଲେସିଆ, କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି। କାହା ପଇସାରେ ସାର୍? ସବୁ ଆମ ପଇସାରେ ସେମାନେ ଯାଉଛନ୍ତି ବାହାରକୁ। ଓକେ, ତ ସେଥିପାଇଁ ଆମ ନାଁ ହେଲା କଷ୍ଟମର। ଇଂରାଜୀ ନାଁ ହେଲା କଷ୍ଟମର, ମାନେ କଷ୍ଟ କରି କରି ମୋର କଷ୍ଟମର। 40 ଟଙ୍କା ଜିନିଷକୁ 100 ଟଙ୍କାରେ କିଣନ୍ତୁ, ମଝି ଲୋକଙ୍କ ସ୍ୱପ୍ନକୁ ପୂରଣ କରନ୍ତୁ। ବଟ୍ ଆମ ସ୍ୱପ୍ନ ପୂରଣ ହେଇପାରୁନାହିଁ, ଆମେ ଅନ୍ୟର ସ୍ୱପ୍ନକୁ ପୂରଣ କରିବା ପାଇଁ ବ୍ୟସ୍ତ। ଏ ହେଉଛି ଟ୍ରେଡିସନାଲ ସିଷ୍ଟମ୍। ବଟ୍ ଆୟୁର କେୟାର MLM system କ'ଣ କହୁଛନ୍ତି? ସେ କହୁଛନ୍ତି ମାର୍କେଟ କିଣୁଥିଲେ 100, ଏଠି ବି କିଣନ୍ତୁ 100, ବଟ୍ ଡାଇରେକ୍ଟ ଆମ ସହିତ ଯୋଡ଼ି ଯାଆନ୍ତୁ। କମ୍ପାନୀ କହୁଛନ୍ତି ଡାଇରେକ୍ଟ ମୋ ସହିତ ଯୋଡ଼ି ଯାଆନ୍ତୁ, ମୁଁ ଛାଡ଼ିବି ସେଇ 40%ରେ, ମଝିରେ ନୋ ମିଡ଼ିଲ୍ ମ୍ୟାନ୍, କୌଣସି ଦଲାଲି ରହିବେ ନାହିଁ। ମଝିରେ ଯେଉଁ 60 ଟଙ୍କା ରହିଲା, 60% goes to customer in six way। 100 ଟଙ୍କାରେ 60 ଟଙ୍କା ରିଟର୍ଣ୍ଣ ପାଇବେ, ବଟ୍ ଛଅଟି ରାସ୍ତାରେ ରିଟର୍ଣ୍ଣ ପାଇବେ। କେବଳ ସାର୍ ଦୋକାନକୁ ଚେଞ୍ଜ କରିବାକୁ ପଡ଼ିବ, ବ୍ରାଣ୍ଡକୁ ଚେଞ୍ଜ କରିବାକୁ ପଡ଼ିବ ନାହିଁ। କ୍ଷମା କରିବେ ସାର୍, ମୁଁ ଆପଣମାନଙ୍କର ମାଲିକ ନୁହଁ କି ବସ୍ ନୁହଁ, ଚଏସ୍ ହେଉଛି ଆପଣଙ୍କର। ଆପଣମାନେ ଟ୍ରେଡିସନାଲ ମାର୍କେଟରୁ କିଣିବେ କି ଆମର ବେଦିକ ଆୟୁର୍କେୟାର ବା ଇଷ୍ଟର୍ନ ଇଣ୍ଡିଆ ସୁପର ମାର୍କେଟରୁ କିଣିବେ। ଯଦି ଆପଣମାନେ ଦୋକାନକୁ ଚେଞ୍ଜ କରୁଛନ୍ତି, ତାହେଲେ ଫାଇନାନ୍ସିଆଲ ଫ୍ରିଡ଼ମ୍ ବା ସକ୍ସେସ୍ ପାଇପାରିବେ। ବର୍ତ୍ତମାନ ଆସିବା ଆମ ସପିଂ ମଲ୍କୁ। ଯେତେବେଳେ ସାର୍ ଆପଣମାନେ ଏଣ୍ଟ୍ରି କରୁଛନ୍ତି, ଅଲ୍ ପ୍ରଡ଼କ୍ଟ ଉପରେ, ଅଲ୍ FMCG product ଉପରେ 4%ରୁ ଆରମ୍ଭ କରିକି ହାଇଏଷ୍ଟ 33% ଡିସକାଉଣ୍ଟ ଅଛି। 4% ପରେ ଅଛି 14%, ତାପରେ 24%, ତାପରେ ହେଉଛି 33% ଡିସକାଉଣ୍ଟ ଏବଂ ହେଲ୍ଥ କେୟାର ପ୍ରଡ଼କ୍ଟ ଉପରେ 20% ଡିସକାଉଣ୍ଟ ଅଛି। ବର୍ତ୍ତମାନ ଆସିବା ଆମର ମାର୍କେଟିଂ ପ୍ଲାନ୍। ସାର୍, ଆମର ଏମିତି ୟୁନିକ୍ ମାର୍କେଟିଂ ପ୍ଲାନ୍ ଅଛି, ଯେଉଁ ପ୍ଲାନ୍ ଅଲ୍ ଓଭର ଇଣ୍ଡିଆରେ କୌଣସି କମ୍ପାନୀ ସହିତ 100% ମିଶିବ ନାହିଁ। ଏତେ ୟୁନିକ୍ ପ୍ଲାନ୍, ଯେଉଁଦିନ ଫାଷ୍ଟ ମୁଁ ଦେଖିକି ପୁରା ଏକ୍ସାଇଟେଡ଼ ହେଇକି କାମ ଷ୍ଟାର୍ଟ କରିଥିଲି। ମାର୍କେଟିଂ ପ୍ଲାନ୍ ହେଉଛି sir binary and generation plan, ମାନେ ବାଇନାରୀ କମ୍ ଜେନେରେସନ୍, ମାନେ ଦୁଇଟା ଲେଗ୍ରେ ପ୍ଲାନ୍ ଡିଜାଇନ୍ ହେଇଛି, ଯେଉଁଟାକି କୌଣସି ସାଇଟ୍ ମେଣ୍ଟେନ୍ ନାହିଁ, କୌଣସି ବଡ଼ ଟାର୍ଗେଟ୍ ନାହିଁ, କୌଣସି ଫ୍ଲାସ୍ ଆଉଟ୍ ନାହିଁ, କୌଣସି ଟାଇମ୍ ଲିମିଟ୍ ନାହିଁ। ଓକେ, ବାଇନାରୀ ପାଇବେ ମାସକୁ ଚାରିଥର ପେ ଆଉଟ୍, ଜେନେରେସନରେ ମାସକୁ ଥରେ ପାଞ୍ଚ ଥର ଏବଂ ଜଏନିଂ କଲେ ଗୋଟିଏ ପେ ଆଉଟ୍। ତାମାନେ ମାସକୁ ଛଅ ଥର ପେ ଆଉଟ୍ ଦେବା କମ୍ପାନୀ ଇଣ୍ଡିଆରେ ଗୋଟିଏ କମ୍ପାନୀ, ସେ ହେଉଛି ବେଦିକ ଆୟୁର care health and retail private limited. Okay, second ଆସିଲା ଓନ୍ଲି ପ୍ରମୋସନ୍, ନୋ ଡିମୋସନ୍। ସଦାବେଳେ ପ୍ରମୋସନ୍ ଅଛି, ଡିମୋସନ୍ ନାହିଁ। Number 3, never reaches zero। କୌଣସି ମାସରେ ବିଜନେସ୍ ଜିରୋ ହେବ ନାହିଁ। 1ରେ ଜିରୋ, 30କୁ ହିରୋ, 1କୁ ଜିରୋ, ପୁଣି 30କୁ ହିରୋ, ପୁଣି 1କୁ ଜିରୋ ଅଦର କମ୍ପାନୀରେ, ବଟ୍ ଆମର କୌଣସି ଦିନ ଜିରୋ ହେବ ନାହିଁ। ଦେନ୍ ଆସିଲା ନୋ କ୍ୱାଲିଫିକେସନ୍। କୌଣସି କ୍ୱାଲିଫିକେସନ୍ର ଆବଶ୍ୟକ ନାହିଁ। କେବଳ ଆପଣ ପର ଡେ ଜୁମ୍ ମିଟିଂରେ ବସିବାର ଅଛି, ଶିଖିବାର ଅଛି, କରିବାର ଅଛି, ଅନ୍ୟକୁ ଶିଖେଇବାର ଅଛି। ମାନେ ଶିଖ, କର, ଶିଖାଅ, ତିନୋଟି କାମ କଲେ ସାର୍ ଏ ଜାଗାରେ ସକ୍ସେସ୍। अपलाइन को पूछो कैसे, डाउनलाइन को पूछो ऐसे, बीच में कमाओ पैसे। Very simple sir. Okay, ତ ଏ ଜାଗାରେ ଆପଣଙ୍କର କୌଣସି ରିନ୍ୟୁଆଲ୍ ବି କରିବାକୁ ପଡ଼ୁନାହିଁ ବା ଟାଇମ୍ ଫ୍ଲେକ୍ସିବିଲିଟି, ଆପଣଙ୍କ ଇଚ୍ଛା ଅନୁସାରେ ପାର୍ଟ ଟାଇମ୍ ୟା ଫୁଲ୍ ଟାଇମ୍, ଚଏସ୍ ହେଉଛି ଆପଣଙ୍କର। ଓକେ, ବର୍ତ୍ତମାନ ଆସିବା ସାର୍, ଆମ କମ୍ପାନୀ ସହିତ ଡାଇରେକ୍ଟ ଆସୋସିଏଟ୍ ହେବାକୁ ହେଲେ କମ୍ପାନୀ ଏଠି ଜଏନିଂ ପ୍ୟାକେଜ୍ ରଖିଛନ୍ତି। ଯେଉଁ ଜଏନିଂ ପ୍ୟାକେଜ୍ ଅଛି, 1000 ଟଙ୍କାରେ ବ୍ରଞ୍ଜ ପ୍ୟାକେଜ୍, 2 ନମ୍ବରରେ 1500 ଟଙ୍କାରେ ଇ ବାଇକ୍ ପ୍ୟାକେଜ୍ ଏବଂ 3 ନମ୍ବରରେ 2900ରେ କ୍ୟାମ୍ପେନିଂ ପ୍ୟାକେଜ୍ ଏବଂ 4 ନମ୍ବରରେ 8991ରେ ଫ୍ୟାମିଲି ହେଲ୍ଥ ପ୍ୟାକେଜ୍, 5 ନମ୍ବରରେ 11,990ରେ କିଷାନ ପ୍ୟାକେଜ୍। ପାଞ୍ଚଟି ପ୍ୟାକେଜ୍ ଅଛି। ଯେକୌଣସି ଗୋଟିଏ ପ୍ୟାକେଜ୍ ନେଇକି ଆପଣମାନେ ଏଣ୍ଟ୍ରି କରିପାରିବେ। ବଟ୍ କେଉଁ ପ୍ୟାକେଜ୍ରେ କ'ଣ ବେନିଫିଟ୍ ଅଛି, ଆସନ୍ତୁ ମୁଁ ଆପଣମାନଙ୍କୁ କ୍ଲିୟର କରିବି। ଫାଷ୍ଟ ହେଉଛି 1000 ଟଙ୍କାରେ ଯେଉଁ ବ୍ରଞ୍ଜ ପ୍ୟାକେଜ୍, ସେ ବ୍ରଞ୍ଜ ପ୍ୟାକେଜ୍ରେ ପାଇବେ ୱାଞ୍ଜା ସୁପର, ଯେଉଁଟାକି 16ଟା ବେରିରେ ତିଆରି ହେଇଛି ବେରି ଜୁସ୍, 500 ml ଅଛି, ତାକୁ ନେଇପାରିବେ ବା ଆପଣଙ୍କ ନିଜ ଚଏସ୍ରେ ଯେକୌଣସି ଆୟୁର୍ବେଦିକ ପ୍ରଡ଼କ୍ଟ ନେଇପାରିବେ। ତା ସହିତ କମ୍ପାନୀ ଦେଉଛନ୍ତି 200 ଟଙ୍କିଆ କୁପନ୍ 10 ପିସ୍, 2000 ଟଙ୍କା କୁପନ୍ ପାଉଛନ୍ତି ଫ୍ରିରେ। ଏ କୁପନ୍ର ଭ୍ୟାଲିଡ଼ିଟି ହେଉଛି life time, life time. Minimum 1200 ଟଙ୍କାର ଯେକୌଣସି ମାର୍କେଟ ପ୍ରଡ଼କ୍ଟ କିଣିଲେ ଗୋଟିଏ ଗୋଟିଏ କୁପନ୍ ସାର୍ ୟୁଜ୍ କରିପାରିବେ। 1200ରୁ 200 ଗଲେ 1000, ପୁଣି 4% ମାଇନସ୍ ହେବ, ମାନେ ସେ ବି 250 ଟଙ୍କା ଟୋଟାଲ୍ ଧରନ୍ତୁ। 1200ରୁ 250 ଗଲେ ଆପଣ ପାଉଛନ୍ତି 950 ଟଙ୍କାରେ। ଏ ଗଲା ଫାର୍ଷ୍ଟ ପ୍ୟାକେଜ୍। ସେକେଣ୍ଡ ହେଉଛି 1500 ଟଙ୍କାରେ ଇ ବାଇକ୍ ପ୍ୟାକେଜ୍, ଯେଉଁଟାକି ଆପଣଙ୍କର 1500ରେ 1500 ଟଙ୍କାର ଯେକୌଣସି ଆୟୁର୍ବେଦିକ ପ୍ରଡ଼କ୍ଟ ନେଇପାରିବେ। ଓକେ, ଦେନ୍ କମ୍ପାନୀ ଦେଉଛନ୍ତି ତା ସହିତ 100 ଟଙ୍କିଆ କୁପନ୍ 15 ପିସ୍, 1500 ଟଙ୍କାର ଭାଉଚର ପାଉଛନ୍ତି। ମିନିମମ୍ 1100 ଟଙ୍କାର ଯେକୌଣସି ମାର୍କେଟ ପ୍ରଡ଼କ୍ଟ କିଣିଲେ ଗୋଟିଏ ଗୋଟିଏ କୁପନ୍ ସାର୍ ମାଇନସ୍ ହେବ। ଏବଂ ଏ ଜାଗାରେ କମ୍ପାନୀ ଆପଣଙ୍କୁ ଦେଉଛନ୍ତି ଏକ୍ସଟ୍ରା କ'ଣ ନା ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ 3000 ଟଙ୍କାର ଡିସକାଉଣ୍ଟ ଭାଉଚର ଦେଉଛନ୍ତି, ଯେଉଁଟାକି ଫ୍ରିରେ। ଏ ଗଲା 2 ନମ୍ବର ପ୍ୟାକେଜ୍। 3 ନମ୍ବର ପ୍ୟାକେଜ୍ ହେଉଛି 2990ରେ ପାଇବେ କ୍ୟାମ୍ପେନିଂ ପ୍ୟାକେଜ୍, ଯେଉଁଟାକି ପ୍ରଚାର ପ୍ରସାର ପ୍ୟାକେଜ୍ କମ୍ପାନୀ ଦେଉଛନ୍ତି। ସେ ପ୍ୟାକେଜ୍ରେ ଇଷ୍ଟର ଇଣ୍ଡିଆର ଟି ସାର୍ଟ ଅଛି, ଟାଇ ଅଛି, I card ଅଛି, ବେଜ୍ ଅଛି, ୟାକୁ ନେଇପାରିବେ ବା ଆପଣଙ୍କ ନିଜ ଚଏସ୍ରେ ଯେକୌଣସି ଆୟୁର୍ବେଦିକ ପ୍ରଡ଼କ୍ଟ ନେଇପାରିବେ। ଏବଂ ତା ସହିତ କମ୍ପାନୀ ଦେଉଛନ୍ତି 100 ଟଙ୍କିଆ କୁପନ୍ 30 ପିସ୍, 3000 ଟଙ୍କାର ଡିସକାଉଣ୍ଟ ଭାଉଚର ଦେଉଛନ୍ତି, ଯେଉଁଟାକି ସରି 3000 ଟଙ୍କାର ଟୋଟାଲ୍ 100 ଟଙ୍କିଆ ଭାଉଚର 30 ପିସ୍ ଦେଉଛନ୍ତି, ମାନେ 3000 ଟଙ୍କାର। ମିନିମମ୍ 1100 ଟଙ୍କାର ଯେକୌଣସି ମାର୍କେଟ ପ୍ରଡ଼କ୍ଟ କିଣିଲେ ଗୋଟେ ଗୋଟେ କୁପନ୍ ମାଇନସ୍ ହେଉଛି। ଏବଂ ଏ ଜାଗାରେ କମ୍ପାନୀ ଗୋଟେ ୟୁନିକ୍ ଇନକମ୍ ଦେଉଛନ୍ତି। ସିଙ୍ଗଲ ଗୋଟିଏ ବି ଜଏନିଂ ଦେଇ ନ ପାରିଲେ ବି, ମୁହଁ ଖୋଲିକି କାହାକୁ ନ କହିଲେ ବି, କମ୍ପାନୀ ପର୍ ମନ୍ଥ ଆପଣଙ୍କୁ ଗୋଟେ ଇନକମ୍ ଦେବେ 500 ଟଙ୍କା ଲେଖାଏଁ 2 ବର୍ଷ ଫିକ୍ସ। 500 ଇଣ୍ଟୁ 2 ବର୍ଷ ମାନେ ଆପଣ ପାଇଲେ 12,000, କୁପନ୍ 3000, ପ୍ରଡ଼କ୍ଟ 3000, ଟୋଟାଲ୍ 18,000 ଟଙ୍କା ସାର୍ ବେନିଫିଟ୍ ପାଉଛନ୍ତି। କାହିଁକି 500 ଦେଉଛନ୍ତି ନା ଏଥିପାଇଁ ଯେ ଆପଣ ଇଷ୍ଟର ଇଣ୍ଡିଆ ଟି ସାର୍ଟଟା ଘୁଡ଼ିକି ଯେତେବେଳେ ମାର୍କେଟରେ ବୁଲୁଛନ୍ତି, ୱାନ୍ ଟାଇପ୍ ଅଫ୍ ଆପଣ ଆଡ଼ଭର୍ଟାଇଜ୍ କରୁଛନ୍ତି, ମାନେ ବ୍ରାଣ୍ଡଟାକୁ ପ୍ରମୋଟ୍ କରୁଛନ୍ତି ବା ପ୍ରଚାର କରୁଛନ୍ତି। ଓକେ, ଦେନ୍ 500 ଟଙ୍କା ଲେଖାଏଁ 2 ବର୍ଷ ମାନେ 12,000। ତ 500ରୁ 300 ଟଙ୍କା ଯିବ ମେନ୍ ୱାଲେଟ୍କୁ। ଯେତେବେଳେ ମେନ୍ ୱାଲେଟ୍କୁ ଯାଉଛି, ଆପଣ 300 ଟଙ୍କାରେ ଯେକୌଣସି ସପିଂ ମଲ୍କୁ ଯାଇକି ଯେକୌଣସି ମାର୍କେଟ ପ୍ରଡ଼କ୍ଟ କିଣିପାରିବେ ଫୁଲ୍ 300କୁ 300, ଗୋଟେ ଟଙ୍କା ପକେଟରୁ ଦେବାକୁ ପଡ଼ିବ ନାହିଁ। ଏବଂ ବାକି 200 ଟଙ୍କା ସପିଂ ୱାଲେଟ୍ରେ ଜମା ରହିବ। ଯେତେବେଳେ ସପିଂ କରିବେ, ଆପଣଙ୍କର ସେଠୁ 33% ଲେଖାଏଁ ମାଇନସ୍ ହେବ। ଏବଂ ଯଦି ଆପଣ କହିବେ ନା ମୁଁ ଆକାଉଣ୍ଟକୁ ନେବି, ତାହେଲେ ମିନିମମ୍ ଆକାଉଣ୍ଟ ଟ୍ରାନ୍ସଫର୍ ହେଉଛି ସାର୍ ଆପଣଙ୍କର 500 ଟଙ୍କା। ତାମାନେ ଏ ମାସର ନେଟ୍ ଆମାଉଣ୍ଟ 300, ଆସନ୍ତା ମାସର ନେଟ୍ ଆମାଉଣ୍ଟ 300, 600 ହେଉଛି ଡାଇରେକ୍ଟ ଆକାଉଣ୍ଟକୁ ପଳାଇବ। ଓକେ, ପ୍ରତି 2 ମାସକୁ ଥରେ ଡାଇରେକ୍ଟ ଆକାଉଣ୍ଟକୁ ସାର୍ ପଳାଇବ। ଇଏ ଗଲା 3 ନମ୍ବର ପ୍ୟାକେଜ୍। ଏବଂ ଇଣ୍ଡିଆରେ ସବୁଠୁ ହାଇଲାଇଟ୍ ପ୍ୟାକେଜ୍, ସବୁଠୁ ଡିମାଣ୍ଡ ପ୍ୟାକେଜ୍, ସବୁଠୁ ଅଧିକ ଲୋକ ଜଏନ୍ କରୁଛନ୍ତି, ସେ ପ୍ୟାକେଜ୍ ହେଉଛି 8991 ବା ରାଉଣ୍ଡ ଫିଗର ଧରନ୍ତୁ 9000। 9000 ପାଇବେ କ'ଣ? ଫ୍ୟାମିଲି ହେଲ୍ଥ ପ୍ୟାକେଜ୍। ଆପଣମାନଙ୍କ ଫ୍ୟାମିଲିକୁ ସୁସ୍ଥରେ ରଖିବା ପାଇଁ କମ୍ପାନୀ ଦେଉଛନ୍ତି ଜବରଦସ୍ତ ଆୟୁର୍ବେଦିକ ପ୍ରଡ଼କ୍ଟ। ଯେଉଁ ପ୍ରଡ଼କ୍ଟ ଅଛି, କମ୍ପାନୀ ଚଏସ୍ରେ 4000 ଟଙ୍କାର ଚାରିଟା ବେରି ଜୁସ୍ ପାଇବେ। ଆପଣଙ୍କ ନିଜ ଚଏସ୍ରେ 5000 ଟଙ୍କାର ଯେକୌଣସି ଆୟୁର୍ବେଦିକ ପ୍ରଡ଼କ୍ଟ ନେଇପାରିବେ। Money for value sir product ପାଇଲେ। ତା ସହିତ କମ୍ପାନୀ ଦେଉଛନ୍ତି 100 ଟଙ୍କିଆ କୁପନ୍ 90 ପିସ୍, 9000 ଟଙ୍କାର କୁପନ୍ ପାଉଛନ୍ତି, 9000 ଟଙ୍କାର କୁପନ୍ ପାଉଛନ୍ତି, ଯେଉଁଟାକି 100 ଟଙ୍କିଆ କୁପନ୍ 90 ପିସ୍, 9000 ଟଙ୍କା କୁପନ୍ ପାଇଲେ। ଯେଉଁ କୁପନ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ଅଛି। ଆଗରୁ ଥିଲା ସାର୍ ଫିଜିକାଲି, ଏବେ ହେଇଯାଇଛି ଡିଜିଟାଲି କୁପନ୍, ଆପଣଙ୍କ ଆଇଡ଼ିରେ ଶୋ କରୁଛି। ଏ କୁପନ୍କୁ ୟୁଜ୍ କରିବାକୁ ହେଲେ ମିନିମମ୍ 1100 ଟଙ୍କାର ଯେକୌଣସି ଗ୍ରସରୀ ପ୍ରଡ଼କ୍ଟ କିଣିଲେ ଗୋଟିଏ ଗୋଟିଏ କୁପନ୍ ସାର୍ ମାଇନସ୍ ହେବ। ଏବଂ ଏ ଜାଗାରେ ଗୋଟିଏ ୟୁନିକ୍ ଇନକମ୍ ଦେଉଛନ୍ତି କମ୍ପାନୀ ସାର୍। ଆପଣଙ୍କୁ ଗୋଟେ ବୋର୍ଡ଼ ଦେଉଛନ୍ତି। ବୋର୍ଡ଼ ଆପଣ କାହାକୁ ଜଏନ୍ କରନ୍ତୁ ବା ନା କରନ୍ତୁ, କମ୍ପାନୀ ଆପଣଙ୍କୁ ଗୋଟିଏ ବୋର୍ଡ଼ ଦେଉଛନ୍ତି, ଯେଉଁ ବୋର୍ଡ଼ଟା ଅଛି 3 ଫୁଟ ବାଇ 2 ଫୁଟ। ସେ ବୋର୍ଡ଼ରେ ଲେଖା ହେଇଛି ଇ ଷ୍ଟୋର ଇଣ୍ଡିଆ, ମଝିରେ ଲେଖା ହେଇଛି ସବୁଠୁ ଶସ୍ତା ସବୁଠୁ ଶସ୍ତା ସୁପର ମାର୍କେଟ ବୋର୍ଡ଼ ଲଗାନ୍ତୁ, ଘରେ ବସି ଆରାମସେ ଟଙ୍କା ଇନକମ୍ କରନ୍ତୁ ବା ଟଙ୍କା ପାଆନ୍ତୁ। Up to 33% discount grocery product ଉପରେ। ତଳେ ସେ ବୋର୍ଡ଼ରେ ରହିବ ଆପଣଙ୍କ ନାଁ, ମୋବାଇଲ ନମ୍ବର ରହିବ। ସେ ବୋର୍ଡ଼ଟାକୁ ଆପଣଙ୍କ ଘର ଗେଟ୍ ସାମ୍ନାରେ, ଛକରେ, ମାର୍କେଟରେ ଯେଉଁଠି ଲଗାନ୍ତୁ, କମ୍ପାନୀ ପର୍ ମନ୍ଥ ଆପଣଙ୍କୁ ଦେବେ 1100 ଟଙ୍କା ଲେଖାଏଁ 3 ବର୍ଷ। ସାର୍, କାହିଁକି 1100 ଲେଖାଏଁ ଦେଉଛନ୍ତି ନା, ଏଇଥିପାଇଁ ଦେଉଛନ୍ତି ଯେ ଆପଣ ବୋର୍ଡ଼ଟା ଲଗେଇଲା ଫଳରେ ଅଟୋମେଟିକ୍ ଆପଣଙ୍କର ଆଡ଼ଭର୍ଟାଇଜ୍ ହେଇଯାଉଛି, ଯେଉଁଟାକି ଅଟୋମେଟିକ୍ କମ୍ପାନୀର ଜଏନିଂ ବଢ଼ିଯାଉଛି। ଓକେ, ତ 1100 ଇଣ୍ଟୁ 3 ବର୍ଷ ମାନେ 39,600, ମାନେ 400 କମ୍ 40,000 ଟଙ୍କା ନେଟ୍ ଆମାଉଣ୍ଟ ପାଇଲେ ଏବଂ କୁପନ୍ 9000, ପ୍ରଡ଼କ୍ଟ 9000, ଟୋଟାଲ୍ ପାଇଲେ 57,600 ଟଙ୍କା ବେନିଫିଟ୍ ପାଉଛନ୍ତି ସାର୍। 9000 ଟଙ୍କା ବିନିମୟରେ 57,600 ଟଙ୍କା ବେନିଫିଟ୍। ଓକେ, ସେଇଥିପାଇଁ ଆଜି ଅଲ୍ ଓଭର ଇଣ୍ଡିଆରେ ଲୋକ ଅଧିକ ଜଏନ୍ କରୁଛନ୍ତି 9000 ପ୍ୟାକେଜରେ। ତ 1100ରୁ 5% TDS, 5% admin, 110 ଟଙ୍କା କଟିଲା। ସପିଂ ୱାଲେଟ୍କୁ ଗଲା 15%, 165 ଟଙ୍କା ଏବଂ ନେଟ୍ ଆମାଉଣ୍ଟ 825 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସୁଛି, ସରି, ମାନେ ଆପଣଙ୍କର ୱାଲେଟ୍କୁ ଆସୁଛି 825 ଟଙ୍କା। 825 ଟଙ୍କା ଆପଣ ସପିଂ ମଲ୍କୁ ଯାଇକି 825 ଟଙ୍କାର ଯେକୌଣସି ମାର୍କେଟ ପ୍ରଡ଼କ୍ଟ କିଣିପାରିବେ ଏବଂ ମିନିମମ୍ ଆକାଉଣ୍ଟ ଟ୍ରାନ୍ସଫର୍ ହେଉଛି ସାର୍ 1000 ଟଙ୍କା। ମିନିମମ୍ 1000 ଟଙ୍କା ହେଲେ ଡାଇରେକ୍ଟ ଆକାଉଣ୍ଟକୁ ପଳାଇବ, କୌଣସି ୱିଡ୍ରାଲ୍ ମାରିବାକୁ ପଡ଼ିବ ନାହିଁ। ଇଏ ଗଲା ଆମର 9000 ଟଙ୍କାର ପ୍ୟାକେଜ୍। ଏବଂ ଲାଷ୍ଟ ପ୍ୟାକେଜ୍ ହେଉଛି 11,990ରେ କିଷାନ ପ୍ୟାକେଜ୍। ଚାଷୀମାନେ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ଚାଷୀମାନଙ୍କର ବନ୍ଧୁ ହେଉଛି ଜିଆ ବା କେଞ୍ଚୁଆ, ତାକୁ ଚାଷୀମାନେ ମାରି ଦେଉଛନ୍ତି। ବଟ୍ ଏଠି କମ୍ପାନୀ ଦେଇଛନ୍ତି 11,990, ମାନେ ଧରନ୍ତୁ 12,000 ରାଉଣ୍ଡ ଫିଗର। 12,000କୁ 12,000 ଟଙ୍କା ଏଗ୍ରିକଲଚର ପ୍ରଡ଼କ୍ଟ ଦେଉଛନ୍ତି, ଯେଉଁଟାକି ଜବରଦସ୍ତ ରେଜଲ୍ଟ ଦେଉଛି ପ୍ରଡ଼କ୍ଟ। ତା ସହିତ କମ୍ପାନୀ ଦେଉଛନ୍ତି 100 ଟଙ୍କିଆ କୁପନ୍ 120 ପିସ୍, ମାନେ 12,000 ଟଙ୍କାର କୁପନ୍ ପାଉଛନ୍ତି। ମିନିମମ୍ 1100 ଟଙ୍କାର ଯେକୌଣସି ମାର୍କେଟ ପ୍ରଡ଼କ୍ଟ କିଣିଲେ ଗୋଟିଏ ଗୋଟିଏ କୁପନ୍ ମାଇନସ୍ ହେଉଛି। ଏବଂ ଏ ଜାଗାରେ କମ୍ପାନୀ ଆପଣଙ୍କୁ ଦେଉଛନ୍ତି ସେମ୍ 9000 ଯେଉଁ ବେନିଫିଟ୍ ଥିଲା, ସେମ୍ ବେନିଫିଟ୍ ଏ ଜାଗାରେ ବି ରହିଛି ସାର୍। ଓକେ, ଇଏ ଗଲା ଆମର ପ୍ୟାକେଜ୍ ଗୁଡ଼ା ସାର୍। ବର୍ତ୍ତମାନ ଆସିବା ଯେଉଁ ସପିଂ ୱାଲେଟ୍ରେ ଟଙ୍କାଟା ରହୁଛି, ତାକୁ ଆପଣମାନେ କେମିତି ୟୁଜ୍ କରିବେ ନା, ଧରନ୍ତୁ ଆପଣ ସପିଂ ୱାଲେଟ୍ରେ 1000 ଟଙ୍କା ଅଛି, ଆପଣ ଯଦି ଆୟୁର୍ବେଦିକ ପ୍ରଡ଼କ୍ଟ କିଣିବେ ତାହେଲେ 100% ୟୁଜ୍ କରିପାରିବେ। ଯଦି ମାର୍କେଟ ପ୍ରଡ଼କ୍ଟ କିଣୁଛନ୍ତି, ତାହେଲେ ସପିଂ ୱାଲେଟ୍ରୁ 33% ଆପଣ ରିଡିମ୍ କରିପାରିବେ। ଏକ୍ଜାମ୍ପଲ୍, ଗୋଟେ କଲଗେଟ୍ର ଦାମ ହେଲା 100 ଟଙ୍କା। 100 ଟଙ୍କା କଲଗେଟ୍ଟା ଫାଷ୍ଟ 4% ଡିସକାଉଣ୍ଟ, ମାନେ 96 ଟଙ୍କାରେ ପାଇଲେ। ପୁଣି ସପିଂ ୱାଲେଟ୍ରୁ 33 ଟଙ୍କା ମାଇନସ୍ ହେଲା, ଆପଣଙ୍କୁ ଦେବାକୁ ପଡ଼ିଲା ମାତ୍ର 63 ଟଙ୍କା। 63 ଟଙ୍କା ଦେଲେ 100 ଟଙ୍କାର ଗୋଟିଏ କଲଗେଟ୍ ପାଇଲେ। ଓକେ ସାର୍, ତ ଇଏ ଥିଲା ସପିଂ ୱାଲେଟ୍କୁ ଆପଣମାନେ କେମିତି ୟୁଜ୍ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିଲି। ବର୍ତ୍ତମାନ ଆସିବା ଏ ଯେଉଁ ଜଏନିଂ ପ୍ୟାକେଜ୍ ଗୁଡ଼ା ବିଷୟରେ ଆପଣମାନଙ୍କୁ ଜଣେଇଲି। ଗୋଟିଏ ହେଉଛି 1000, ଗୋଟେ 1500, ଗୋଟେ 3000, ଗୋଟେ 9000, ଗୋଟେ 12,000। ଏ ପାଞ୍ଚଟି ପ୍ୟାକେଜ୍ ବିଷୟରେ ଯଦି ମୁହଁ ଖୋଲିକି ଲୋକଙ୍କୁ କହିବେ, ଆପଣ କ'ଣ ପାଇବେ ନା, ଆପଣ ପାଇବେ ସିକ୍ସ ଟାଇପ୍ ଅଫ୍ ଇନକମ୍, ଛଅ ପ୍ରକାର ଇନକମ୍ ପାଇବେ। ଫାର୍ଷ୍ଟ ହେଉଛି ଏଠି ବାଇନାରୀ ମ୍ୟାଚିଂ ଇନକମ୍, 2 ନମ୍ବରରେ ସୁପର ବାଇନାରୀ ଇନକମ୍, 3 number reward no time limit, 4 ନମ୍ବରରେ ରିଟେଲ୍ ପ୍ରଫିଟ୍, 5 ନମ୍ବରରେ ଡିଫରେନ୍ସିଆଲ୍ ଇନକମ୍, 6 ନମ୍ବରରେ ସୁପର ବୋନସ୍ ଇନକମ୍। ଛଅ ପ୍ରକାର ଇନକମ୍ ପାଇବେ ସାର୍। ଯେତେବେଳେ ଚାକିରି କଲେ ଗୋଟିଏ ରାସ୍ତାରେ ଇନକମ୍, ଯେତେବେଳେ ବିଜନେସ୍ କଲେ ଗୋଟିଏ ରାସ୍ତାରେ ଇନକମ୍, ବଟ୍ ଇଷ୍ଟର୍ନ ଇଣ୍ଡିଆରେ କାମ କଲେ ଛଅ ପ୍ରକାର ଇନକମ୍ ପାଇବେ। ଓକେ, ତ ଗୋଟିଏ ଗୋଟିଏ ଇନକମ୍ ଆପଣମାନଙ୍କୁ କ୍ଲିୟର କରିବି। ଫାର୍ଷ୍ଟ ହେଉଛି ବାଇନାରୀ ମ୍ୟାଚିଂ ଇନକମ୍, ଯେଉଁଟାକି ପେୟାର ମ୍ୟାଚିଂ 1:1ରେ 10% ବାଇନାରୀ ପାଇବେ। ଏ ଜାଗାରେ କୌଣସି PV, କୌଣସି BV ନାହିଁ, କୌଣସି ପ୍ୟାକେଜର ମ୍ୟାଚିଂ ନାହିଁ, ଟଙ୍କାର ମ୍ୟାଚିଂରେ ଆପଣ 10% ପାଇବେ ଏବଂ non matching business life time carry forward. Okay, ଧରନ୍ତୁ ଆଜି ପଣ୍ଡା ସାର୍ ଜଏନ୍ କଲେ। ପଣ୍ଡା ସାର୍ଙ୍କର କାମ ହେଲା ଲେଫ୍ଟ ରାଇଟ୍ ଦୁଇଟା ଲୋକକୁ ସାର୍ ଡାଇରେକ୍ଟ ଜଏନିଂ କରିବେ, ଯେଉଁ ପ୍ୟାକେଜରେ ହେଉ ନା କାହିଁକି। ହଜାରେ ହଜାରେ ଜଏନିଂ ପଡ଼ିଛି ଆପଣଙ୍କର। ଆଜି ହେଉଛି ସାର୍ କ୍ଲୋଜିଂ 7 ତାରିଖ। ଧରନ୍ତୁ ଆଜି ଲେଫ୍ଟରେ 1000, ରାଇଟ୍ 1000 ଜଏନିଂ ପଡ଼ିଛି ଆପଣଙ୍କର। 10% ବାଇନାରୀ ମାନେ କେତେ? 100 ଟଙ୍କା ଆସିବ। ଠିକ୍ ରାତି 12ଟାରେ କ୍ଲୋଜିଂ ହେବ। ରାତି 12:30ରେ ଆପଣଙ୍କର ପେ ଆଉଟ୍ ଶୋ କରିବ 100 ଟଙ୍କା। ସାର୍, 100 ଟଙ୍କାରୁ 5% TDS, 5% admin, 10 ଟଙ୍କା କଟିଲା। ସପିଂ ୱାଲେଟ୍କୁ ଯିବ 10 ଟଙ୍କା, ବାକି ରହିଲା ଆପଣଙ୍କର କେତେ? 80 ଟଙ୍କା। ଡାଇରେକ୍ଟ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ 3ରୁ 4 ଦିନ ଭିତରେ, 3ରୁ 4 ଦିନ ୱାର୍କିଂ ଡେଜ୍ ଭିତରେ ଡାଇରେକ୍ଟ ଆକାଉଣ୍ଟକୁ ପଳାଇବ, କୌଣସି ୱିଡ୍ରାଲ୍ ମାରିବାକୁ ପଡ଼ିବ ନାହିଁ। ଦେନ୍ ଅନଲିମିଟେଡ୍ ଡେପ୍ଥ, ଲେଫ୍ଟରେ 1500, ରାଇଟ୍ରେ 1500 ଜଏନିଂ ପଡ଼ିଛି, ଆପଣ ପାଇବେ 150 ଟଙ୍କା ମ୍ୟାଚିଂ। ଲେଫ୍ଟରେ 3000, ରାଇଟ୍ରେ 3000, ଆପଣ ପାଇବେ 300 ଟଙ୍କା। ଧରନ୍ତୁ ଲେଫ୍ଟରେ 9000, ରାଇଟ୍ରେ 3000 ପଡ଼ିଛି, ମ୍ୟାଚିଂ ହେବ 3000, 300 ଟଙ୍କା ପାଇଲେ, ବାକି 6000 ଲାଇଫ୍ ଟାଇମ୍ କ୍ୟାରି ଫରୱାର୍ଡ଼ ହେଇକି ସାର୍ ରହୁଛି। ଦେନ୍ ଲେଫ୍ଟରେ 9000, ରାଇଟ୍ରେ 9000, ଆପଣ ପାଇବେ 900 ଟଙ୍କା। ଲେଫ୍ଟରେ 12,000, ରାଇଟ୍ରେ 12,000, ଆପଣ ପାଇବେ 1200 ଟଙ୍କା। ତ ସାର୍, ଏଠି ଟଙ୍କାର ମ୍ୟାଚିଂ ହେଉଛି, ଓକେ, ପ୍ୟାକେଜ୍ ମ୍ୟାଚିଂ ହେଉନାହିଁ। ଧରନ୍ତୁ ଲେଫ୍ଟରେ ଲକ୍ଷେ ଟଙ୍କା ବିଜନେସ୍ ହେଇଛି, ରାଇଟ୍ରେ ଲକ୍ଷେ ଟଙ୍କା ବିଜନେସ୍ ହେଇଛି, ଲକ୍ଷେ ଲକ୍ଷେ ମ୍ୟାଚିଂ ହେଇଛି, ମାନେ 10% ମାନେ 10,000 ଟଙ୍କା ଆପଣ ପେ ଆଉଟ୍ ପାଇବେ। ଓକେ ସାର୍, ତ ଏ ଜାଗାରେ କମ୍ପାନୀ ରଖିଛନ୍ତି ଡେଲି କ୍ୟାପିଂ। ଡେଲି କ୍ୟାପିଂ ଅଛି। ଆପଣମାନେ ଯଦି 1000 ଟଙ୍କାର ପ୍ୟାକେଜରେ ଜଏନ୍ କରିବେ, ଡେଲି ପାଇବେ 2500 ଟଙ୍କା। 1500 ଟଙ୍କା ପ୍ୟାକେଜରେ ଜଏନ୍ କଲେ ଡେଲି 2500 ଟଙ୍କା। 1000 ଟଙ୍କା ପ୍ୟାକେଜରେ ବି 2500 ଏବଂ 1500 ପ୍ୟାକେଜରେ ବି 2500। 3000 ପ୍ୟାକେଜରେ ଜଏନ୍ କଲେ ଡେଲି ପାଇବେ 24,000 ଏବଂ 9000 ପ୍ୟାକେଜରେ ଜଏନ୍ କଲେ ଡେଲି ପାଇବେ 42,000 ଏବଂ 12,000 ପ୍ୟାକେଜରେ ଜଏନ୍ କଲେ ବି ଡେଲି 42,000 ପାଇବେ ସାର୍। ପର୍ ଡେ କ୍ୟାପିଂ 42,000, ମାସକୁ ପାଇବେ 12,60,000। ସାର୍, 12,60,000 ପାଇବା ପାଇଁ ଲାଇଫ୍ରେ ଥରେ ମାତ୍ର ଇନଭେଷ୍ଟ କରିବାକୁ ପଡ଼ିବ 9,000। 9,000 ବିନିମୟରେ 9,000 ଟଙ୍କା ପ୍ରଡ଼କ୍ଟ ପାଇଲେ, 9,000 ଟଙ୍କା କୁପନ୍ ପାଇଲେ, ପୁଣି 1100 ଟଙ୍କା ଲେଖାଏଁ 3 ବର୍ଷ ପାଇଲେ, ଟୋଟାଲ୍ 57,600 ଟଙ୍କା ବେନିଫିଟ୍ ପାଇଲେ। ପୁଣି ଏପଟେ ଡେଲି ଆପଣ କେପିଂ ପାଇଲେ 42,000 ଟଙ୍କା ପର୍ ଡେ, ମାସକୁ ହେଲା 12,60,000। କୌଣସି ଆପଣଙ୍କର ରିସ୍କ ନାହିଁ, ଟେନସନ୍ ନାହିଁ, କମ୍ପିଟିସନ୍ ନାହିଁ, କିଛି ନାହିଁ, ଆରାମସେ ଆପଣମାନେ ଇନକମ୍ ନେଇପାରିବେ। ତ ଏ ଜାଗାରେ ସାର୍ ସମସ୍ତଙ୍କ ପାଖରେ ବି 9,000 ନଥିବ, ତ କମ୍ପାନୀ ଏଠି ରଖିଛନ୍ତି ଟପ୍ ଅପ୍ ସିଷ୍ଟମ୍। 1000 ଟଙ୍କା ପ୍ୟାକେଜରେ ଜଏନ୍ କରିକି ବି ଆପଣ ଟପ୍ ଅପ୍ କରି କରି 42,000 କେପିଂକୁ ଯାଇପାରିବେ। ଯେତେବେଳେ 1000 ଟଙ୍କାରେ ଜଏନ୍ କରିଛନ୍ତି, ଯେତେବେଳେ ଆପଣ ପର୍ ଡେ 2,500 2,500 ଆସିଲା ପରେ 3,000 ଟଙ୍କା ଦେଇକି ଆପଣ 24,000 କେପିଂକୁ ଯାଇପାରିବେ। ଯେତେବେଳେ ପର୍ ଡେ 24,000 24,000 ଆସିଲା, ପୁଣି 9,000 ଟଙ୍କାରେ ଟପ୍ ଅପ୍ କରିକି ସେମ୍ ID ରହିବ, ସେମ୍ ନାଁ ରହିବ ଆପଣଙ୍କର, ପୁଣି 42,000 କେପିଂକୁ ଯାଇପାରିବେ। କୌଣସି ଟାଇମ୍ ଲିମିଟ୍ ନାହିଁ। ତ ବର୍ତ୍ତମାନ ଆସିବା ସାର୍, ଆମ ବିଜନେସ୍ ହେଉଛି daily closing, weekly pay out। ପ୍ରତ୍ୟେକ ମାସ 7 ତାରିଖ, 15 ତାରିଖ, 22 ତାରିଖ, ମାସ ଲାଷ୍ଟ। ପ୍ରତି ମାସ ଚାରିଥର ଆପଣ ୱିକଲି କ୍ଲୋଜିଂ, ୱିକଲି ପେ ଆଉଟ୍ ପାଇବେ। ଓକେ, ବିଜନେସ୍ କ୍ଲୋଜିଂ ହେଉଛି ସାର୍ ଡେଲି ରାତି 12ଟାରେ, ବଟ୍ ୱିକ୍ କ୍ଲୋଜିଂ ହେଉଛି ସପ୍ତାହକୁ 7 ତାରିଖ, 15 ତାରିଖ, 22 ତାରିଖ, ମାସ ଲାଷ୍ଟ। ଓକେ, ଏବଂ ଯେଉଁଦିନ କ୍ଲୋଜିଂ ହେବ, payment after 3 to 4 working days, auto pay out in bank transfer, direct ଆକାଉଣ୍ଟକୁ ପଳାଇବ, କୌଣସି ୱିଡ୍ରାଲ୍ ମାରିବାକୁ ପଡ଼ିବ ନାହିଁ। ତ ଇଏ ଗଲା ସାର୍ ଆମର ବାଇନାରୀ ଇନକମ୍। କେବଳ ଏଇ ଗୋଟିଏ ଇନକମ୍କୁ ଯଦି ଆପଣମାନେ ଟାର୍ଗେଟ୍ ନେଇକି କାମ କରୁଛନ୍ତି, ତାହେଲେ ଆପଣଙ୍କର ୟା ପରେ ଯେଉଁ ଅଛି, ଯେଉଁ ଇନକମ୍ ଗୁଡ଼ା ପାଞ୍ଚ ପ୍ରକାର ଅଟୋମେଟିକ୍ ସାର୍ ପାଇବେ। ତା ପାଇଁ କୌଣସି ଏକ୍ସଟ୍ରା କାମ କରିବାକୁ ପଡ଼ିବ ନାହିଁ। କେବଳ ବାଇନାରୀ ପାଇଁ ଟାର୍ଗେଟ୍ ନେବାର ଅଛି, ପର୍ ଡେ କେମିତି 500, 1000, 2000, 5000, 10,000, 20,000, 30,000, 40,000 ଇନକମ୍ କରିବା ପାଇଁ ଟାର୍ଗେଟ୍ ନିଅନ୍ତୁ। ଅଟୋମେଟିକ୍ ଆପଣଙ୍କର ପାଞ୍ଚ ପ୍ରକାର ଇନକମ୍ ଆସିବ। ଓକେ ସାର୍, ବର୍ତ୍ତମାନ ଆସିବା ସୁପର ବାଇନାରୀ ଇନକମ୍। 2 ନମ୍ବର ଇନକମ୍ ହେଲା ସୁପର ବାଇନାରୀ। ସୁପର ବାଇନାରୀ ହେଉଛି fresh business of every closing and ID matching। ଏଟା ନ୍ୟୁ ବିଜନେସ୍ ଉପରେ କାଲକୁଲେସନ୍ ହେଉଛି ପ୍ରତି ସପ୍ତାହରେ। ଧରନ୍ତୁ ପଣ୍ଡା ସାର୍ ଯେଉଁ ଜଏନ୍ କରିଛନ୍ତି, ପଣ୍ଡା ସାର୍ଙ୍କର ଲେଫ୍ଟ ଆଣ୍ଡ ରାଇଟ୍ ଦୁଇଟା ଟିମ୍ ଅଛି। ତ ଧରନ୍ତୁ 8 ତାରିଖରୁ 16 ତାରିଖ ଭିତରେ, 8 ତାରିଖରୁ 15 ତାରିଖ ଭିତରେ ଆପଣଙ୍କର ଲେଫ୍ଟ ଟିମ୍ରୁ 3000 ଜଏନିଂ 10ଟା ପଡ଼ିଛି, ରାଇଟ୍ରେ 10ଟା ପଡ଼ିଛି 3000 ଜଏନିଂ। ତାମାନେ ମ୍ୟାଚିଂ ତ ଗ୍ୟାରେଣ୍ଟି ଆପଣ 3000 ପାଉଛନ୍ତି, ତା ସହିତ ଏକ୍ସଟ୍ରା ପାଇବେ ସାର୍ ଆପଣ ସୁପର ବାଇନାରୀ 1,500 ଟଙ୍କା। କାହିଁକି ନା ଯେହେତୁ ଆପଣଙ୍କର ଏଠି କ'ଣ ହେଲା ନା ଗୋଟିଏ ସପ୍ତାହ ଭିତରେ ଲେଫ୍ଟ ଆଣ୍ଡ ରାଇଟ୍ରେ 3000 ଜଏନିଂ 10ଟା 10ଟା ମ୍ୟାଚିଂ ହେଇଯାଇଛି। ଓକେ, ସେଥିପାଇଁ 1,500 ଏକ୍ସଟ୍ରା ପାଉଛନ୍ତି। ତାହେଲେ ଗୋଟିଏ ୱିକ୍ରେ 1,500 ଯଦି ହୁଏ, ଚାରିଟା ୱିକ୍ ଯଦି ହୁଏ, 6,000 ଟଙ୍କା ଏକ୍ସଟ୍ରା ପାଇବେ ମ୍ୟାଚିଂକୁ ଛାଡ଼ିକି। ଦେନ୍ 9000 ଜଏନିଂ ଲେଫ୍ଟରେ 10ଟା, ରାଇଟ୍ରେ 10ଟା ପଡ଼ିଛି, ଆପଣ ମ୍ୟାଚିଂ ପାଇବେ 9000, ତା ସହିତ ଏକ୍ସଟ୍ରା ସୁପର ବାଇନାରୀ ପାଇବେ 4000। 4000 ଏକ୍ସଟ୍ରା ସୁପର ବାଇନାରୀ ପାଇବେ ସାର୍, ଯେଉଁଟାକି ବାଇନାରୀ ପାଇଁ, ସୁପର ବାଇନାରୀ ପାଇଁ କୌଣସି ଏକ୍ସଟ୍ରା କାମ କରିବାକୁ ପଡ଼ୁନାହିଁ। ମୋର ପ୍ରତି ସପ୍ତାହରେ ସାର୍ ସୁପର ବାଇନାରୀ ଆସୁଛି। ପ୍ରତ୍ୟେକ ସପ୍ତାହରେ ମୁଁ କେବଳ ବାଇନାରୀକୁ ଟାର୍ଗେଟ୍ ନେଇ କାମ କରୁଛି, ପର ଡେ କେମିତି 20,000, 30,000, 40,000 ଆସିବା ପାଇଁ। ଅଟୋମେଟିକ୍ ମୋର ସୁପର ବାଇନାରୀ ଆସୁଛି। ତ ଏଟା ବି ଆପଣଙ୍କର ୱିକଲି ପେ ଆଉଟ୍। ଏ ଗଲା 2 ନମ୍ବର ଇନକମ୍। ବର୍ତ୍ତମାନ ଆସିବା 3 ନମ୍ବର ଇନକମ୍। 3 ନମ୍ବର ହେଉଛି LP, ମାନେ ଲୟାଲ୍ଟି ପଏଣ୍ଟ। ଆପଣଙ୍କ ତଳେ 12,000 ପ୍ୟାକେଜ୍ ଯେତେ ଜଏନିଂ ପଡ଼ିବ, ଆପଣ ପାଇବେ 4 LP। 9000 package joining ପଡ଼ିଲେ 3 LP। 3000 ପ୍ୟାକେଜ୍ରେ ଜଏନିଂ କଲେ 1 LP। 1500 ଟଙ୍କା ପ୍ୟାକେଜ୍ରେ ଜଏନ୍ କଲେ .50 LP। 1000 ଟଙ୍କା ପ୍ୟାକେଜ୍ରେ ଜଏନ୍ କଲେ .33 LP। ତ ଆପଣମାନଙ୍କ ଲେଫ୍ଟ ଆଣ୍ଡ ରାଇଟ୍ ଯେତେ ଆପଣଙ୍କର ପ୍ୟାକେଜ୍ ଜଏନିଂ ପଡ଼ିବ, ପ୍ୟାକେଜ୍ ଉପରେ ଆପଣଙ୍କର ଏଠି LP counting ହେବ। ସେ LPଟା ଡାଇରେକ୍ଟ ହିଟ୍ ହେବ କେଉଁଠି? ଲାଇଫ୍ ଟାଇମ୍ ରିୱାର୍ଡ଼ରେ। ରିୱାର୍ଡ଼ରେ ସାର୍ କୌଣସି ଟାଇମ୍ ଲିମିଟ୍ ନାହିଁ। ଆଜି ଧରନ୍ତୁ ପଣ୍ଡା ସାର୍ ଜଏନ୍ କରିଛନ୍ତି, ମିଶି ମିଶି ଯେଉଁଦିନ ତାଙ୍କର 70 LP left and right matching ହେଇଯିବ, ପଣ୍ଡା ସାର୍ ପାଇବେ 4000 ବା ମୋବାଇଲ ଫୋନ୍। 70 LP ମାନେ ହେଉଛି 2,10,000 ଲେଫ୍ଟରେ ଏବଂ ରାଇଟ୍ରେ, ମାସେ ଲାଗୁ, 2 ମାସ ଲାଗୁ ବା 6 ମାସ ଲାଗୁ, କୌଣସି ଟାଇମ୍ ଲିମିଟ୍ ନାହିଁ। ନେକ୍ସଟ ଯେଉଁଦିନ 300 LP matching ହେଇଯାଉଛି, ଆପଣ ପାଇବେ 18,000 ଟଙ୍କା ବା ଲାପଟପ୍। ଓକେ, ତ ସାର୍ ଏଠି ରିୱାର୍ଡ଼ ଦୁଇ ପ୍ରକାର ଅଛି। ମିଶି ମିଶି ବଡ଼ ରିୱାର୍ଡ଼ ନେଇପାରିବେ ବା ନେକ୍ସଟ ନେକ୍ସଟ କରିକି ଆପଣ ଗୋଟିଏ ପରେ ଗୋଟିଏ ସବୁଗୁଡ଼ା ରିୱାର୍ଡ଼ ନେଇପାରିବେ। ମୁଁ ଧରନ୍ତୁ ପଣ୍ଡା ସାର୍ କହିବେ, ନା, ମୋର ମୋବାଇଲ ଫୋନ୍ ଅଛି, ମୁଁ ନେବିନି, ତାହେଲେ ସେଠି କ'ଣ କରିବେ? ସ୍କିପ୍ କରିଦେବେ। 70 LP ଆସିକି ତଳେ 300 ଜାଗାରେ ମିଶିଯିବ। ତଳେ ଆଉ 300 କରିବାକୁ ପଡ଼ିବନି। ତଳେ କଲେ 230, ଉପରୁ ଆସିଲା ଆପଣ 70, 300 ହେଇଗଲା, ଆପଣ ଲାପଟପ୍ ନେଇପାରିବେ। ଓକେ, ଦେନ୍ ଆସିଲା ଆପଣଙ୍କର ନେକ୍ସଟ 1000 LP ଯେଉଁଦିନ ମ୍ୟାଚିଂ ହେଇଯାଉଛି, ଆପଣ ପାଇବେ 50,000 ବା ବାଇକ୍। ନେକ୍ସଟ ଯେଉଁଦିନ 3000 LP matching ହେଇଯାଉଛି, ଆପଣ ପାଇବେ କାର୍ ପାଇଁ ଡାଉନ୍ ପେମେଣ୍ଟ 2.5 ଲକ୍ଷ ଟଙ୍କା। ନେକ୍ସଟ ଯେଉଁଦିନ 12,000 LP matching ହେଇଯାଉଛି, ଆପଣ ପାଇବେ 7 ଲକ୍ଷ ଟଙ୍କା ବା ଫୁଲ୍ ପେଡ୍ କାର୍। ନେକ୍ସଟ ଯେଉଁଦିନ ଆପଣଙ୍କର 26,000 LP matching ହେଇଯାଉଛି, ଆପଣ ପାଇବେ ଫୁଲ୍ ପେଡ୍ BMW ବା 25 ଲକ୍ଷ ଟଙ୍କା। ଓକେ, ଇଏ ହେଉଛି ସାର୍ ଲାଇଫ୍ ଟାଇମ୍ ରିୱାର୍ଡ଼। ରିୱାର୍ଡ଼ରେ କୌଣସି ଟାଇମ୍ ଲିମିଟ୍ ନାହିଁ। ଆପଣଙ୍କ 6 ମାସ ଲାଗୁ, ବର୍ଷେ ଲାଗୁ, 2 ବର୍ଷ ଲାଗୁ, 3 ବର୍ଷ ଲାଗୁ, 5 ବର୍ଷ ଲାଗୁ, BMW ମିଳିବାଟା ଏଠି ଥୟ। କାହିଁକି ନା ଯେହେତୁ କୌଣସି ଟାଇମ୍ ଲିମିଟ୍ ନାହିଁ। ଗ୍ୟାରେଣ୍ଟି ସାର୍, ଦିନେ ନା ଦିନେ ତ ଲେଫ୍ଟରେ 26,000, ରାଇଟ୍ରେ 26,000 ମ୍ୟାଚିଂ ହେବ ହିଁ ହେବ। ଆପଣ ହାର୍ଡ଼ୱାର୍କ କରନ୍ତୁ ୟା ସ୍ମାର୍ଟ ୱାର୍କ କରନ୍ତୁ, ଓକେ, ଗ୍ୟାରେଣ୍ଟି ସାର୍ ଏ ଜାଗାରେ ମିଳିବ, 1000% ଗ୍ୟାରେଣ୍ଟି। ଦେନ୍ ଆଜିକା ଡେଟ୍ରେ ଯଦି ଦେଖିବା, BMW କେତେ ଲୋକ ସାର୍ ଏଚିଭ୍ କରିଛନ୍ତି, ଆପଣମାନେ ଦେଖନ୍ତୁ କେତେ ଲୋକ ସାର୍ BMW ପାଇଛନ୍ତି। ଓକେ, ବର୍ତ୍ତମାନ ଆସିବା 7 ନମ୍ବର ରିୱାର୍ଡ଼, ଯେଉଁଟାକି ନେକ୍ସଟ ଯେଉଁଦିନ ଆପଣଙ୍କର 50,000 LP matching ହେଇଯିବ, ଆପଣ ପାଇବେ 50 ଲକ୍ଷ ଟଙ୍କା ବା 50 ଲକ୍ଷ ଟଙ୍କାର ଘର ଅଲ୍ ଓଭର ଇଣ୍ଡିଆରେ ଯେଉଁଠି ଚାହିଁବେ ନେଇପାରିବେ। ଲାଷ୍ଟ ରିୱାର୍ଡ଼ ହେଉଛି, ନେକ୍ସଟ 2 ଲକ୍ଷ LP ଯେଉଁଦିନ ମ୍ୟାଚିଂ ହେଇଯିବ, ଆପଣ ପାଇବେ 50,000 ଟଙ୍କା ଲେଖାଏଁ per month, life time। Life time ପାଇବେ ସାର୍। ଟୁ ଜେନେରେସନ୍ ଆପଣ ପାଇବେ, ଆପଣଙ୍କ ପରେ ଆପଣଙ୍କ ମ୍ୟାଡ଼ାମ୍ ବି ପାଉଥିବେ। ଇଏ ଗଲା ଆମର ରିୱାର୍ଡ଼। ସାର୍, ରିୱାର୍ଡ଼ ପାଇଁ କୌଣସି ଏକ୍ସଟ୍ରା କାମ କରିବାକୁ ପଡ଼ୁନାହିଁ। କେବଳ ବାଇନାରୀକୁ ଟାର୍ଗେଟ୍ ନେଇ କାମ କଲେ automatic super binary, automatic reward ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଅଟୋମେଟିକ୍ ଆସୁଛି। ଓକେ, ବର୍ତ୍ତମାନ ଇଏ ଗଲା। ବର୍ତ୍ତମାନ ଆସିବା generation plan. Sir, generation plan ଯେଉଁଟା ଅଛି, ଯେଉଁଟାକି ଅଟୋମେଟିକ୍ ଲୋକମାନେ ରିପରଚେଜ୍ କରିବେ, ଯେଉଁଟାକି ଏଠି ରିପରଚେଜ୍ରେ ଅଛି ଗ୍ରୋସରୀ ପ୍ରଡ଼କ୍ଟ, ମାନେ ଅଲ୍ ମାର୍କେଟ ବ୍ରାଣ୍ଡ ପ୍ରଡ଼କ୍ଟ, ଯେଉଁଟାକି ତା ଉପରେ ମିଟିଂ, ଟ୍ରେନିଂ, ଫଲୋଅପ୍ ବେଶୀ କରିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ଲୋକମାନେ କିଣିବେ। ସାର୍, ଏଠି ଗ୍ରୋସରୀ ପ୍ରଡ଼କ୍ଟ ଉପରେ ଅଛି BV 10%। ଧରନ୍ତୁ 100 ଟଙ୍କାର ଆପଣ ପ୍ରଡ଼କ୍ଟ କିଣିଛନ୍ତି, ମାର୍କେଟ ପ୍ରଡ଼କ୍ଟ, ଆପଣ ପାଇବେ 10 BV। 1000 ଟଙ୍କାରେ କିଣିଲେ 100 BV, 10,000 ଟଙ୍କାରେ କିଣିଲେ 1000 BV। Okay, ଏବଂ ଯେଉଁ BVଟା ପାଇବେ, ସେ BV ଅନୁସାରେ ପୁଣି 5%ରୁ 30% ଆକାଉଣ୍ଟକୁ ଟଙ୍କା ଆସିବ। ଇଏ ଗଲା ଗ୍ରୋସରୀ ପ୍ରଡ଼କ୍ଟ। ବର୍ତ୍ତମାନ ଆସିବା ହେଲ୍ଥ କେୟାର ପ୍ରଡ଼କ୍ଟ। ଯଦି କିଣିବେ 50% BV, personal care କିଣିଲେ 25% BV ପାଇବେ। ବର୍ତ୍ତମାନ ଆସିବା ରିପରଚେଜ୍ ପ୍ଲାନ୍। ସାର୍, ଆମର ଅଛି ରିପରଚେଜ୍, ୟୁନିକ୍ ରିପରଚେଜ୍ ପ୍ଲାନ୍, ଯେଉଁଟାକି ଏକୁମୁଲେଟିଭ୍ ବିଜନେସ୍ ଭଲ୍ୟୁମ୍ ମିଶି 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 ଯିବ। ଏଠି ୟୁନିକ୍ କ'ଣ ଅଛି ନା, ଆପଣମାନଙ୍କ ତଳେ ଯେତେ ଲୋକ 1000 ଟଙ୍କା ହେଉ, 1500 ହେଉ ବା 3000 ହେଉ ବା 9000 ହେଉ ବା 12,000 ପ୍ୟାକେଜ୍ ହେଉ, ଯେଉଁ ପ୍ୟାକେଜ୍ରେ ଲୋକ ଜଏନ୍ କରନ୍ତୁ ନା କାହିଁକି, ପାର୍ ଜଏନିଂ ଉପରେ ଆପଣମାନେ ପାଇବେ ସାର୍ 5000 BV gift, 5000 BV gift ପ୍ରତି ଜଏନିଂ ଉପରେ। ସାର୍, ଅଦର କମ୍ପାନୀ 5000 BV କରିବାକୁ ହେଲେ ମିନିମମ୍ 10ରୁ 15,000 ଟଙ୍କା ପ୍ରଡ଼କ୍ଟ କିଣିବାକୁ ପଡ଼ିବ, ଦେଲେ 5000 BV ହୁଏ। ବଟ୍ ଏ ଜାଗାରେ କୌଣସି ଗୋଟିଏ ଟଙ୍କା ରିପରଚେଜ୍ କରିବେନି, ଅଟୋମେଟିକ୍ BV ମିଳୁଛି। ଓକେ, ତ ପଣ୍ଡା ସାର୍ ଆଜି ଜଏନ୍ କଲେ, ଯେଉଁ ପ୍ୟାକେଜରେ ଜଏନ୍ କରନ୍ତୁ ନା କାହିଁକି, ସାର୍କୁ ମିଳିଲା 5000 BV, 5% IPS। Panda ସାର୍ଙ୍କ ତଳେ ମିଶି ମିଶି ଯେଉଁଦିନ 60,000 BV ହେଇଗଲା, ସାର୍ ହେବେ 9% ସ୍ମାର୍ଟ IPS। 60,000 BV କେମିତି ହେବ ନା, ପଣ୍ଡା ସାର୍ଙ୍କ ତଳେ ଗୋଟିଏ ଲେଗ୍ରେ ହେଉ ବା ଦୁଇଟା ଲେଗ୍ରେ ହେଉ, ଯେଉଁଦିନ ତାଙ୍କର 11ଟି ଲୋକ ଜଏନ୍ କରିଗଲେ, 11 ପଞ୍ଚା 55,000 BV ଥିଲା, 5000 60,000 ହେଇଗଲା, ଆପଣ ହେଇଗଲେ 9% ସ୍ମାର୍ଟ IPS। ମିଶି ମିଶି ଲକ୍ଷେ BV ହେଇଗଲେ 12% ସୁପର IPS। ମିଶି ମିଶି ଯେଉଁଦିନ 1.5 ଲକ୍ଷ BV ହେଉଛି, 15% ସୁପରଷ୍ଟାର। ମିଶି ମିଶି ଯେଉଁଦିନ 3 ଲକ୍ଷ BV ହେଉଛି, 18% ପର୍ଲ। ମିଶି ମିଶି ଯେଉଁଦିନ 6 ଲକ୍ଷ BV ହେଉଛି, 21% ଏମରାଲ୍ଡ। ମିଶି ମିଶି ଯେଉଁଦିନ ଆପଣଙ୍କର 18 ଲକ୍ଷ BV ହେଉଛି, 24% ସାଫାୟାର। ମିଶି ମିଶି ଯେଉଁଦିନ ଆପଣଙ୍କର 54 ଲକ୍ଷ BV ହେଉଛି, 26% ଡାଇମଣ୍ଡ। ଆପଣ ଡାଇମଣ୍ଡ କମ୍ପ୍ଲିଟ୍ କରୁଛନ୍ତି। ମୁଁ ବର୍ତ୍ତମାନ ସାର୍ ଯେଉଁଟାକି 4 ମାସ ଭିତରେ ଡାଇମଣ୍ଡ କମ୍ପ୍ଲିଟ୍ କଲି। ଓକେ, ତ ଏଠି ଅଟୋମେଟିକ୍ ଲେବୁଲ୍ ପ୍ରମୋସନ୍ ହେଉଛି, ଅଟୋମେଟିକ୍ ବିନା ରିପରଚେଜ୍ରେ ଲେବୁଲ୍ ପ୍ରମୋସନ୍। ମିଶି ମିଶି ଯେଉଁଦିନ 1 କୋଟି 62 ଲକ୍ଷ BV ହେଉଛି, 28% କ୍ରାଉନ୍। ମିଶି ମିଶି ଯେଉଁଦିନ 8 କୋଟି BV ହେଉଛି, 30% ଏମ୍ପୋରିୟର। ତ ପଣ୍ଡା ସାର୍ ଜଏନ୍ କରିଥିଲେ 5%ରେ, ମିଶି ମିଶି ଯେଉଁଦିନ 30% ପହଞ୍ଚିଗଲେ, ଧରନ୍ତୁ ପଣ୍ଡା ସାର୍ ଆଜି 30% ପହଞ୍ଚି ଯାଇଛନ୍ତି। ପଣ୍ଡା ସାର୍ ଆଜି ଜଣେ ଲୋକକୁ ଜଏନ୍ କଲେ, ତାଙ୍କ ନାଁ ହେଲା ପ୍ରଶାନ୍ତ। ତ ପ୍ରଶାନ୍ତ ବାବୁକୁ ଜଏନ୍ କଲେ, ପ୍ରଶାନ୍ତ ବାବୁ ଦେଖିଲେ ଏଠି ଡିସକାଉଣ୍ଟରେ ମିଳୁଛି, କିଣିଲେ ଆକାଉଣ୍ଟକୁ ଟଙ୍କା ଆସୁଛି। ତ ପ୍ରଶାନ୍ତ ବାବୁ କ'ଣ କଲେ? 1000 BVର ପ୍ରଡ଼କ୍ଟ କିଣିଲେ ତାଙ୍କ ଘର ପାଇଁ ସବୁ, ଅଟା, ଚିନି, ଚାଉଳ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କୁରକୁରେ, ବିସ୍କୁଟ, ଲକ୍ସ ସାବୁନ, ଲାଇଫ୍ ସାବୁନ, ଯାହା ପାରିଲେ କିଣିଲେ। ତ 1000 BVରେ 5% ମାନେ 50 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଲା। ବଟ୍ ପଣ୍ଡା ସାର୍ ତାଙ୍କର ଅପଲାଇନ୍ ଗ୍ୟାପ୍ ବୋନସ୍ ପାଇବେ। 30ରୁ 5 ଗଲେ 25% ଗ୍ୟାପ୍ ବୋନସ୍। 25% ମାନେ 250 ଟଙ୍କା। 250 ଟଙ୍କା ଘରେ ବସିକି ସାର୍ ପଣ୍ଡା ସାର୍ ପାଇବେ ଗୋଟିଏ ଲୋକ ପାଖରୁ, ପ୍ରଶାନ୍ତ ସାର୍ ପାଖରୁ। ତାହେଲେ ପଣ୍ଡା ସାର୍ଙ୍କ ଭଳି ଯଦି ସେ 100ଟି ଲୋକକୁ ଡାଇରେକ୍ଟ ଯୋଡ଼ିଦେବେ, extreme left, extreme right, left ରାଇଟ୍ରେ ପଡ଼ିବ। ତ ବର୍ତ୍ତମାନ 100ଟି ଲୋକଙ୍କ ପାଖରୁ ଆପଣ ପାଇବେ ଘରେ ବସିକି କେତେ? 25,000 ଟଙ୍କା ପର୍ ମନ୍ଥ। କୌଣସି ମିଟିଂ, ଟ୍ରେନିଂ, ଫଲୋଅପ୍ କରିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ମିଳିବ ସାର୍, ଅଟୋମେଟିକ୍। ଏବଂ ପଣ୍ଡା ସାର୍ ନିଜେ କିଣିଲେ 1000 BVର ପ୍ରଡ଼କ୍ଟ, ତା ଉପରେ 30% ମାନେ 300 ଟଙ୍କା ଆକାଉଣ୍ଟକୁ ଆସିବ। ସେଇ ପଣ୍ଡା ସାର୍ ରିଲାଏନ୍ସ ଫ୍ରେଶରୁ କିଣିଲେ ଗୋଟେ ଟଙ୍କା ମିଳିବ ନାହିଁ। ଓକେ, ବଟ୍ ଏ ଜାଗାରୁ କିଣିଲେ ଆପଣଙ୍କର 300 ଟଙ୍କା ସାର୍ ଆକାଉଣ୍ଟକୁ ଆସିବ। କିଣିଲେ 33% ଡିସକାଉଣ୍ଟରେ ପାଇଲେ, ପୁଣି କିଣିଲେ 300 ଟଙ୍କା ଆକାଉଣ୍ଟକୁ ଆସିଲା। ତାହେଲେ ଖୁସି ଲାଗିବ କି ନାହିଁ ପଣ୍ଡା ସାର୍?
ନିଶ୍ଚିତ ସାର୍, 100%।
ତ ବର୍ତ୍ତମାନ ଆସିବା ସାର୍ ଆମର ଲାଷ୍ଟ ଇନକମ୍ ରିପରଚେଜରେ, ଯେଉଁଟାକି ରୟାଲ୍ଟି ଇନକମ୍ ଅଛି। କମ୍ପାନୀ ଏଠି ଦେଉଛନ୍ତି ରୟାଲ୍ଟି ଇନକମ୍। ସାତ ପ୍ରକାର ରୟାଲ୍ଟି ଇନକମ୍ ଅଛି, ସାତ ପ୍ରକାର ରୟାଲ୍ଟି ଇନକମ୍ ଅଛି, ଯେଉଁଟାକି କମ୍ପାନୀ ତା ଟର୍ଣ୍ଣଓଭରରୁ 2% ବାହାର କରିକି ସମସ୍ତଙ୍କୁ ସମାନ ଭାଗରେ ବାଣ୍ଟୁଛନ୍ତି। ଯେତେବେଳେ ସାର୍ ଆପଣମାନେ ସୁପରଷ୍ଟାରରେ ଥିବେ, ମାସକୁ 4000 ଲେଖାଏଁ ପାଇବେ ଏବଂ ପର୍ଲରେ ଥିଲେ 10,000 ଲେଖାଏଁ ପାଇବେ ଏବଂ ଏମରାଲ୍ଡରେ ଥିଲେ 25,000 ଲେଖାଏଁ ପାଇବେ, ସାଫାୟାରରେ ଥିଲେ 60,000 ପାଇବେ, ଡାଇମଣ୍ଡରେ ଥିଲେ 1.5 ଲକ୍ଷ, କ୍ରାଉନରେ ଥିଲେ 4 ଲକ୍ଷ, ଏମ୍ପୋରେ ଥିଲେ 10 ଲକ୍ଷ। ଏଇଟା ଟୋଟାଲି କମ୍ପାନୀ ଟର୍ଣ୍ଣଓଭରରୁ ଦେଉଛନ୍ତି ସାର୍। ଏଠି ଅପଲାଇନ୍, ଡାଉନଲାଇନ୍ ଲେବୁଲ୍ ସେମ୍ ହେଲେ ବି କିଛି ଫରକ ପଡ଼ିବ ନାହିଁ। ଅଦର କମ୍ପାନୀରେ ଅପଲାଇନ୍, ଡାଉନଲାଇନ୍ ଲେବୁଲ୍ ସେମ୍ ହେଲେ ଗୋଟେ ଟଙ୍କା ମିଳେ ନା। 20 minus 20 is equal to 0, 8 minus 8 is equal to 0। But ଆମ କମ୍ପାନୀରେ ଅପଲାଇନ୍, ଡାଉନଲାଇନ୍ ଲେବୁଲ୍ ସେମ୍ ହେଲେ ବି କିଛି ଫରକ ପଡ଼ିବ ନାହିଁ, ସମସ୍ତଙ୍କ ପାଇଁ ରୟାଲ୍ଟି ସମାନ। ଓକେ ସାର୍, ତ ଇଏ ଥିଲା ଆମର ପ୍ଲାନ୍, ଯେଉଁଟାକି ଆପଣମାନଙ୍କୁ ଡିଟେଲ୍ସ ପ୍ଲାନ୍ଟା କ୍ଲିୟର କରିଲି। ବଟ୍ ବର୍ତ୍ତମାନ ମୁଁ କହିବା ପାଇଁ ଚାହିଁବି ସାର୍, ବର୍ତ୍ତମାନ କହିବା ପାଇଁ ଚାହିଁବି ଯେ ଆମର ଏଇ ଯେଉଁ ପ୍ରଡ଼କ୍ଟ ପାଇବା ପାଇଁ କମ୍ପାନୀଟି ଏତେ ସୁନ୍ଦର ଫ୍ରାଞ୍ଚାଇଜ୍ ମଡ଼େଲ ରଖିଛନ୍ତି। ବର୍ତ୍ତମାନ ସାର୍, ଆମର ଯେଉଁଟାକି ପର୍ ଡେ ବର୍ତ୍ତମାନ 42,000, ଯେଉଁଟାକି କେପିଂ ଆମର ଯେଉଁ ଅଛି, ଦେଖନ୍ତୁ, 25 ନଭେମ୍ବରରେ 42,000 ଆସିଛି, 26 ନଭେମ୍ବରରେ 42,000 ଏବଂ 27 ନଭେମ୍ବର 42,000, 28 ନଭେମ୍ବରରେ 42,000। ଓକେ, ତ ବର୍ତ୍ତମାନ ଆସିବା ଫ୍ରାଞ୍ଚାଇଜ୍। ଫ୍ରାଞ୍ଚାଇଜ୍ ମଡ଼େଲ ହେଉଛି ସାର୍, କମ୍ପାନୀଟି ରଖିଛନ୍ତି ଆୟୁର୍ମିତ୍ରା ଫ୍ରାଞ୍ଚାଇଜ୍। ଆୟୁର୍ମିତ୍ରା ଫ୍ରାଞ୍ଚାଇଜ୍ ବା ମୋବାଇଲ ହୋମ୍ ସପି କୁହାଯାଉଛି। ଆପଣ 1,25,000 ଟଙ୍କା କମ୍ପାନୀ ଆକାଉଣ୍ଟରେ ଡିପୋଜିଟ୍ କଲେ 1,25,000 ଟଙ୍କାର ପ୍ରଡ଼କ୍ଟ ପାଇଲେ। ସବୁ ଜଏନିଂ ପ୍ରଡ଼କ୍ଟ କମ୍ପାନୀ ଦେବେ। ମନି ଫର୍ ଭ୍ୟାଲୁ ପ୍ରଡ଼କ୍ଟ ପାଇଲେ। ତା ସହିତ BP machine, Glucomitra machine, laptop bag, Eastern India T shirt ଅଛି ଏବଂ ତା ସହିତ କମ୍ପାନୀ ପର୍ ମନ୍ଥ ଆପଣଙ୍କୁ ଦେବେ 10,000 ଟଙ୍କା ଲେଖାଏଁ 30 ମାସ ଫିକ୍ସ। 10,000 ଟଙ୍କା ଲେଖାଏଁ 30 ମାସ ମାନେ ଆପଣ ପାଇଲେ 30 ଲକ୍ଷ ଟଙ୍କା ଏକ୍ସଟ୍ରା ପାଇଲେ। ଓକେ, ଏବଂ ଆଉ କ'ଣ ପାଇବେ ନା ଆପଣ ଜଏନିଂ ପ୍ରଡ଼କ୍ଟ ଯେତେ ସେଲ୍ ହେବ, ତା ଉପରେ ଆପଣ 40 ଟଙ୍କା ଲେଖାଏଁ ପାର୍ LP ପିଛା ପାଇବେ। ଏବଂ ଆୟୁର୍ମିତ୍ରା ଫ୍ରାଞ୍ଚାଇଜ୍ ଯିଏ ନେବେ, କମ୍ପାନୀ ତାଙ୍କୁ ଦେଉଛନ୍ତି 25 LP gift, ମାନେ 25 ତିରି 75,000 ଟଙ୍କାର ୱାନ୍ ସାଇଡ୍ କ୍ୟାରି ଫରୱାର୍ଡ଼। ଏ ଗଲା ଆୟୁର୍ମିତ୍ରା ଫ୍ରାଞ୍ଚାଇଜ୍। ବର୍ତ୍ତମାନ ଆସିବା ଡାଇମଣ୍ଡ ଫ୍ରାଞ୍ଚାଇଜ୍। ଡାଇମଣ୍ଡ ଫ୍ରାଞ୍ଚାଇଜ୍ ହେଉଛି 5 ଲକ୍ଷ ଟଙ୍କାର। 5 ଲକ୍ଷ ଟଙ୍କାର ଡାଇମଣ୍ଡ ଫ୍ରାଞ୍ଚାଇଜ୍, ଯେଉଁଟାକି 10 ବାଇ 15 ଗୋଟେ ରୁମ୍ ଦେଖିବେ। 5 ଲକ୍ଷ ଟଙ୍କା କମ୍ପାନୀ ଆକାଉଣ୍ଟରେ ଡିପୋଜିଟ୍ କଲେ କମ୍ପାନୀ ଆପଣଙ୍କୁ 4,70,000 ଟଙ୍କାର ପ୍ରଡ଼କ୍ଟ ଦେବେ, ଯେଉଁଟାକି joining product with repurchase product, health care ଏବଂ ପର୍ସନାଲ କେୟାର ମିଡାସ୍ କମ୍ପାନୀର ଦେବେ। ତା ସହିତ 30,000 ଟଙ୍କାର ଏଇ ଯେଉଁ ରେକ୍ ଗୁଡ଼ା ଦେଖୁଛନ୍ତି, କମ୍ପାନୀ ତା ରେକ୍ ଗୁଡ଼ା ଦେବେ। ତାମାନେ 5 ଲକ୍ଷକୁ 5 ଲକ୍ଷ ଟଙ୍କା ପ୍ରଡ଼କ୍ଟ ପାଇଲେ, ତା ସହିତ କମ୍ପାନୀ ଆପଣଙ୍କୁ ଦେବେ 30,000 ଟଙ୍କା ଲେଖାଏଁ।